ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବିକାଶ ଆମର ଲକ୍ଷ୍ୟ, ଶିଳ୍ପାୟନକୁ ଆମର ସର୍ବାଧିକ ଫୋକସ୍। ଖୁବ୍ ଶୀଘ୍ର ଓଡ଼ିଶା 1 ଟ୍ରିଲିୟନ ଡଲାର ଅର୍ଥନୀତି ହେବ। ଓଡ଼ିଶା ହିଁ ହେବ ଦକ୍ଷିଣ ପୂର୍ବ ଏସିଆ ଓ ପୂର୍ବ ଭାରତ ବିକାଶର ମୁଖଶାଳା। ଏପରି କହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଓଡ଼ିଶା ଗଢ଼ିବା ଉଦ୍ଦେଶ୍ୟରେ ରାଜ୍ୟରେ ଅଧିକରୁ ଅଧିକ ପୁଞ୍ଜି ଖଟାଇବା ପାଇଁ ଆହ୍ୱାନ ଦେଇଛନ୍ତି। ବିକଶିତ ଓଡ଼ିଶାର ବନ୍ଧୁ ସାଜିବାକୁ ସେ ଶିଳ୍ପପତିମାନଙ୍କୁ କହିଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଦେଶ ଓ ବିଦେଶର ଶିଳ୍ପପତିମାନଙ୍କୁ ଏହି ଆହ୍ୱାନ ଦେଇ ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣକୁ ଶିଳ୍ପପତିମାନଙ୍କୁ ସ୍ୱାଗତ କରି ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶା ଏବେ ନୂଆ ସମ୍ଭାବନାର ରାଜ୍ୟ ପାଲଟିଛି। ବୃହତ୍ ନିବେଶ ପାଇଁ ଓଡ଼ିଶା ଏବେ ପ୍ରଥମ ପସନ୍ଦ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ମହିଳା ସଶକ୍ତିକରଣ, ଦକ୍ଷତା ବିକାଶ ଏସବୁ କ୍ଷେତ୍ରରେ ଆମେ ରୂପାନ୍ତରଣ ଆଣିଛୁ ବୋଲି ନବୀନ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆଉ ମଧ୍ୟ କହିଛନ୍ତି, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାର ସ୍ୱପ୍ନକୁ ସଫଳ କରିବା ପାଇଁ ରାଜ୍ୟବାସୀ ତାଙ୍କୁ ଭରସା କରିଛନ୍ତି। କ୍ରମାଗତ ଭାବେ ତାଙ୍କ ଦଳକୁ ଶାସନ ଡୋରି ଦେଇଛନ୍ତି। ଗୋଟିଏ ସ୍ଥିର ସରକାର ହେଉଛି ବିକାଶର ସବୁଠାରୁ ବଡ଼ ଉପାଦାନ। ନବୀନ ଆହୁରି ମଧ୍ୟ କହିଛନ୍ତି ଯେ ଆମ ସରକାରର କେନ୍ଦ୍ରବିନ୍ଦୁରେ ସବୁବେଳେ ରହିଛି ସାଧାରଣ ଲୋକ। ଆମର ଲୋକଙ୍କ ଜୀବନ ଧାରଣ ମାନରେ ଉନ୍ନତି ପାଇଁ ଏବଂ ସେମାନଙ୍କୁ ମର୍ଯ୍ୟାଦାର ସହ ବଞ୍ଚିବାର ସୁଯୋଗ ଦେବାକୁ ତାଙ୍କ ସରକାର ଏବଂ 5T model ଆପଣାଇଛି, ଯାହାକି ବିଶ୍ୱସ୍ତରରେ ନୂଆ ବେଞ୍ଚମାର୍କର ରୂପ ନେଇଛି। ମିଶନ ଶକ୍ତି ଜରିଆରେ 70 ଲକ୍ଷ ମହିଳାଙ୍କର ସଶକ୍ତିକରଣ ହୋଇଥିବା ଶିଳ୍ପପତିମାନଙ୍କୁ କହିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ରାଜ୍ୟରୁ 50% ଦାରିଦ୍ର୍ୟ ହଟାଇବା ସହ ଚାଷୀଙ୍କ ଆୟକୁ ଦୁଇଗୁଣା କରାଯାଇଛି ବୋଲି ନବୀନ କହିଛନ୍ତି। ହାତ ଗଣତି ରାଜସ୍ୱ ବଳକା ରାଜ୍ୟ ମଧ୍ୟରେ ଓଡ଼ିଶା ହେଉଛି ଆଗରେ। ବିକାଶର ନୂଆ ଧାରାକୁ ଆପଣାଇବାକୁ ଆମେ ଶିଳ୍ପକୁ ସବୁଠାରୁ ଉପରେ ରଖିଛୁ ବୋଲି ନବୀନ ଶିଳ୍ପପତିମାନଙ୍କୁ କହିଛନ୍ତି। ଏଥିସହିତ ଆମ ରାଜ୍ୟରେ ନିବେଶକାରୀଙ୍କୁ ସବୁ ପ୍ରକାରର ସହାୟତା ଯୋଗାଇ ଦେବାକୁ ମଧ୍ୟ ତାଙ୍କ ସରକାର ସଂକଳ୍ପବଦ୍ଧ ବୋଲି ମଧ୍ୟ ନବୀନ ଶିଳ୍ପପତିମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ମତ ରଖିଛନ୍ତି। ଏଥିପାଇଁ ନୂଆ ଶିଳ୍ପନୀତି ଅଣାଯାଇଛି ବୋଲି ନବୀନ କହିଛନ୍ତି। ଏଥିରେ ସହଯୋଗ ଓ ପ୍ରୋତ୍ସାହନ ଦେଶରେ ହେଉଛି ସବୁଠାରୁ ଆଗରେ, ଯଦି ଓଡ଼ିଶାର ଚିତ୍ରକୁ ଆମେ ଦେଖିବା। ତା ସହିତ ପର୍ଯ୍ୟଟନ, ବୟନଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ, ଅକ୍ଷୟ ଶକ୍ତି କ୍ଷେତ୍ରରେ ମଧ୍ୟ ନିବେଶ ବଢ଼ାଇବାକୁ ଓଡ଼ିଶା ସରକାର ଅନୁକୂଳ ନୀତି ମଧ୍ୟ ଆଣିଛନ୍ତି। ଓଡ଼ିଶାରେ ପ୍ରାକୃତିକ ଖଣିଜ ପଦାର୍ଥର ଅଭାବ ନାହିଁ। ରେଳ ଲାଇନ୍, ବିମାନ ବନ୍ଦରରୁ ଆରମ୍ଭ କରି ବନ୍ଦର ଯାଏଁ ସବୁକିଛି ସୁବିଧା ରହିଥିବା କଥା ମୁଖ୍ୟମନ୍ତ୍ରୀ ଶିଳ୍ପପତିମାନଙ୍କୁ କହିଛନ୍ତି। ଦକ୍ଷ ମାନବ ସମ୍ବଳ ଗଢ଼ି ସ୍କିଲ୍ ଏବଂ ଯେଉଁ ଦିଗ କଥା କୁହାଯାଉଛି, ଗୋଟିଏ ୱାର୍ଲଡ ସ୍କିଲ୍ ସେଣ୍ଟର ମଧ୍ୟ ଆମ ରାଜ୍ୟରେ ଗଢ଼ାଯାଇଛି। ଏସବୁ ଦିଗକୁ ଦେଖିଲେ, ଓଡ଼ିଶା ସବୁ ଦିଗକୁ ନଜର ରଖିବେ, ତେବେ ନିଶ୍ଚୟ ଭାବରେ ଓଡ଼ିଶା ଗୋଟେ ଶିଳ୍ପ ସମୃଦ୍ଧ ରାଜ୍ୟରେ ପରିଣତ ହେବା ପାଇଁ ସମସ୍ତ ବ୍ୟବସ୍ଥା ଓଡ଼ିଶା ସରକାର ହାତକୁ ନେଇଛନ୍ତି। ସେହି ହିସାବରେ ଯେଉଁମାନେ ଅଛନ୍ତି ସ୍କିଲ୍ରେ, ଯେଉଁମାନେ ଡେଭଲପ୍ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ସେଇ ହିସାବରେ ଟ୍ରେନିଂ ମଧ୍ୟ ଦିଆଯାଉଛି। ୱାର୍ଲଡ ସ୍କିଲ୍ ସେଣ୍ଟର ସ୍ଥାପନ କରାଯାଇଛି ଭୁବନେଶ୍ୱରରେ। ତେଣୁ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି ଓଡ଼ିଶା ସରକାରଙ୍କ ତରଫରୁ, ଯାହାଫଳରେ ଓଡ଼ିଶାରେ ଶିଳ୍ପ ଅଧିକରୁ ଅଧିକ ଆସିପାରିବ ଏବଂ ସମସ୍ତ ସୁଯୋଗ ମିଳିପାରିବ, ଯାହାକୁ ଆଧାର କରି ମୁଖ୍ୟମନ୍ତ୍ରୀ କହିଛନ୍ତି 1 ଟ୍ରିଲିୟନ ଡଲାର ଛୁଇଁବ ଓଡ଼ିଶା ଅର୍ଥନୀତି। ୟାର ଉପରେ ନଜର ପକାଇବା ଏବଂ ବାସ୍ତବରେ କେଉଁ ହିସାବରେ ଏଇ ଯେଉଁ ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ବାସ୍ତବ ରୂପ କିପରି ନେବ, ସେ ଦିଗକୁ ମଧ୍ୟ ଆମେ ନଜର ପକାଇବା। ଆଜି ଟୁଡେଜ୍ ବିଗ୍ ନ୍ୟୁଜ୍ରେ ଆମେ ରଖିଛୁ, 1 ଟ୍ରିଲିୟନ ଡଲାର ଛୁଇଁବ ଓଡ଼ିଶା ଅର୍ଥନୀତି।
ନିକଟ ଭବିଷ୍ୟତରେ ଓଡ଼ିଶା 1 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବାକୁ ଯାଉଛି। ବ୍ୟବସାୟିକ କ୍ଷେତ୍ରରେ ପୂର୍ବ ଓ ଦକ୍ଷିଣ ପୂର୍ବ ଏସିଆ ପାଇଁ ଏକ ଦ୍ୱାରଦେଶ ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନିବେଶକ ଅନୁକୂଳ ପଦକ୍ଷେପ ଓ ଉତ୍ତମ ପ୍ରଶାସନ ଯୋଗୁଁ ଓଡ଼ିଶା ସମୃଦ୍ଧି ଓ ପ୍ରଗତିର ପଥରେ ଆଗେଇ ଚାଲିଛି। ଏଣୁ ଶିଳ୍ପପତି ଓ ନିବେଶକମାନେ ଏ ଯାତ୍ରାରେ ସାମିଲ ହୁଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣର ଦ୍ୱିତୀୟ ଦିବସରେ ଆହ୍ୱାନ ଦେଇଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନରେ ଶିଳ୍ପ ନେତୃତ୍ୱ, ନିବେଶକ ଏବଂ ସମସ୍ତ ପ୍ରତିନିଧିଙ୍କୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ନୂତନ ସୁଯୋଗର ଭୂମି ଓଡ଼ିଶାକୁ ସମସ୍ତଙ୍କୁ ସ୍ୱାଗତ। ଦେଶରେ ଏକ ପ୍ରମୁଖ ନିବେଶ ଲକ୍ଷ୍ୟସ୍ଥଳ ଭାବରେ ଓଡ଼ିଶା ଦ୍ରୁତ ଗତିରେ ଉଭା ହୋଇଛି।
ସବୁ କ୍ଷେତ୍ରରେ ରୂପାନ୍ତରଣ ଉପରେ ଗୁରୁତ୍ୱ ଦେବାରେ ଏହା ହେଉଛି ଏକ ପ୍ରଗତିଶୀଳ ରାଜ୍ୟ। ସ୍ଥିର ପ୍ରଶାସନ ହେଉଛି ଶାନ୍ତି, ସମୃଦ୍ଧି ଏବଂ ଅଗ୍ରଗତିର ଆଧାରଶିଳା। ଆମର ନାଗରିକ କେନ୍ଦ୍ରିକ ପ୍ରଶାସନ ମଡେଲ ବିଶ୍ୱସ୍ତରରେ ମାନଦଣ୍ଡ ସ୍ଥାପନ କରିଛି। ମୋ ସରକାର 5T ଭଳି ପଦକ୍ଷେପ ଲୋକଙ୍କୁ ସମ୍ମାନ ଦେଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ, କୃଷି, ମହିଳା ସଶକ୍ତିକରଣ, ଜନଜାତି ବିକାଶ ଆଦିକୁ ଗୁରୁତ୍ୱ ଦେବା ହେଉଛି ସମନ୍ୱିତ ବିକାଶର ଏଜେଣ୍ଡା। 70 ଲକ୍ଷ ମହିଳାଙ୍କୁ ନେଇ ଗଠିତ ମିଶନ ଶକ୍ତି ଏକ ନିଆରା ସଶକ୍ତିକରଣ ପଦକ୍ଷେପ ଓ ଜନସ୍ୱାସ୍ଥ୍ୟ କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ମାଇଲଖୁଣ୍ଟ। ଆମେ 50% ଗରିବୀ କମାଇବା ସହ ଗତ 2 ଦଶନ୍ଧିରେ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାରେ ସମର୍ଥ ହୋଇଛୁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଦେଶବ୍ୟାପୀ ଓଡ଼ିଶାର ଅର୍ଥନୈତିକ ପରିଚାଳନାକୁ ପ୍ରଶଂସା କରାଯାଇଛି। ନିବେଶକ ଅନୁକୂଳ ପଦକ୍ଷେପ ଓ ଉତ୍ତମ ପ୍ରଶାସନ ଓଡ଼ିଶାକୁ ସମୃଦ୍ଧି ଓ ପ୍ରଗତି ପଥରେ ଆଗେଇ ନେଉଛି। ଏ ଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତୁ। ଶିଳ୍ପୋଦ୍ୟୋଗୀଙ୍କ ସ୍ୱପ୍ନ ସାକାର କରିବାକୁ ଓଡ଼ିଶା ସରକାର ଆଉ ଏକ ପାହୁଣ୍ଡ ଅଧିକ ଚାଲିବାକୁ ପ୍ରସ୍ତୁତ ଅଛନ୍ତି, କାରଣ ପୁଞ୍ଜିନିବେଶ ସହ ଓଡ଼ିଶାର ପ୍ରଗତି ସଂଶ୍ଳିଷ୍ଟ। ଓଡ଼ିଶାର ଶିଳ୍ପପତି ନିବେଶକମାନଙ୍କୁ ଯେଉଁ ପ୍ରୋତ୍ସାହନ ଓ ସହାୟତା ଦେଉଛି, ତାହା ସମଗ୍ର ଦେଶରେ ସର୍ବୋତ୍ତମ। ଖଣି ଓ ଧାତବ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଦେଶରେ ଏକ ପ୍ରମୁଖ କେନ୍ଦ୍ର ଭାବରେ ଉଭା ହୋଇଛି। ଇସ୍ପାତ ଓ ଆଲୁମିନିୟମ କ୍ଷେତ୍ରରେ ଓଡ଼ିଶା ଏକ ଅନ୍ତର୍ଜାତୀୟ ହବ୍ ହେବାକୁ ଯାଉଛି, କିନ୍ତୁ ଅନ୍ୟ କ୍ଷେତ୍ରଗୁଡ଼ିକରେ ବି ଓଡ଼ିଶାକୁ ବିକଶିତ କରିବାକୁ ଉଦ୍ୟମ କରାଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସଡ଼କ, ରେଳପଥ, ବନ୍ଦର ଆଦି ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପରେ ବିପୁଳ ନିବେଶ କରୁଛୁ ଓ ବିଦ୍ୟୁତ୍ କ୍ଷେତ୍ରରେ ସଂସ୍କାର ଆଣିଛୁ। ସେହିପରି ଗୁଣାତ୍ମକ ବୈଷୟିକ ଶିକ୍ଷା, ଦକ୍ଷତା ବିକାଶ, କୃଷି ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବି ଓଡ଼ିଶା ସରକାର ଗୁରୁତ୍ୱ ଦେଉଛନ୍ତି। ଏଣୁ ନିବେଶକମାନେ ଓଡ଼ିଶାର ଏହି ଅନୁକୂଳ ବାତାବରଣ ସୁଯୋଗ ନେବାକୁ ସେ ଆମନ୍ତ୍ରଣ କରିଛନ୍ତି।
ନିଶ୍ଚୟ ଭାବରେ ଅନେକ କିଛି ପଦକ୍ଷେପ ନେଉଛନ୍ତି ଓଡ଼ିଶା ସରକାର। ପୂର୍ବରୁ ବିଭିନ୍ନ ଜାଗାରେ ଓଡ଼ିଶା ବାହାରେ ଏବଂ ଦେଶ ବାହାରେ ମଧ୍ୟ ଅନେକ ରୋଡ୍ ଶୋର ଆୟୋଜନ କରିଛି ଓଡ଼ିଶା ସରକାରଙ୍କ ତରଫରୁ ଆୟୋଜନ କରାଯାଇଛି ଏବଂ ଗୋଟିଏ ଲକ୍ଷ୍ୟ, କିଭଳି ଭାବରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ହେବ ଆମ ରାଜ୍ୟରେ, ଅଧିକରୁ ଅଧିକ ଶିଳ୍ପ ଖୋଲିବ, ଶିଳ୍ପପତିମାନଙ୍କର ଆଗମନ ହେବ ଆମ ରାଜ୍ୟକୁ, ଯାହାଫଳରେ ଓଡ଼ିଶା ଯେଉଁ ଲକ୍ଷ୍ୟ ରଖିଛି କି 1 ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିବ ଆମ ଓଡ଼ିଶା, ତାହା ବାସ୍ତବ ରୂପ ନେଇପାରିବ। ଯେଉଁ କଥାକୁ କି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣରେ ଶିଳ୍ପପତିମାନଙ୍କୁ ଉଦ୍ବୋଧନ ଦେବା ଅବସରରେ ଏହି କଥା ସାମ୍ନାକୁ ଆଣିଛନ୍ତି। ଯଦି ଦେଖିବା, ଯଦିଓ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ଆରମ୍ଭ ହୋଇସାରିଛି ଭୁବନେଶ୍ୱରରେ ଏବଂ ଯାହା ସୂଚନା ରହୁଛି, ବର୍ତ୍ତମାନ ସୁଦ୍ଧା ପାଖାପାଖି 7 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପୁଞ୍ଜି ନିବେଶ ହେବାର ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କୁ ମିଳିସାରିଛି ଏବଂ 21ଟି କମ୍ପାନୀ ମଧ୍ୟ ଏମ୍ଓୟୁ କରିସାରିଛନ୍ତି ଓଡ଼ିଶା ସରକାରଙ୍କ ସହ। ତତ୍ସହିତ ଯାହା ଜଣାପଡ଼ୁଛି, ପାଖାପାଖି 2,47,892 ଜଣଙ୍କୁ ନିଯୁକ୍ତିର ସୁଯୋଗ ମିଳିବ। ବର୍ତ୍ତମାନ ସୁଦ୍ଧା ଯେତିକି ଏମ୍ଓୟୁ ସ୍ୱାକ୍ଷର ହୋଇଛି ଏବଂ ଯେତିକି ପ୍ରତିଶ୍ରୁତି ମିଳିଛି ପୁଞ୍ଜିନିବେଶକାରୀଙ୍କ ତରଫରୁ, ଏହି ଚିତ୍ର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ପୂର୍ବରୁ ରୋଡ୍ ଶୋ କରାଯାଉଥିଲା ଓଡ଼ିଶା ସରକାରଙ୍କ ତରଫରୁ ରାଜ୍ୟ ବାହାରେ ତଥା ଦେଶ ବାହାରେ, ସେଥିରୁ ମଧ୍ୟ ପାଖାପାଖି 1.40 ଲକ୍ଷ କୋଟିର ପୁଞ୍ଜି ନିବେଶ ଆସିବାର ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ତେବେ ଏଭଳି କ୍ଷେତ୍ରରେ ଯେଉଁ କଥା ସାମ୍ନାକୁ ଆସୁଛି କି 1 ଟ୍ରିଲିୟନ ଡଲାର ଛୁଇଁବ ଓଡ଼ିଶା ଅର୍ଥନୀତି, ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ସେ ଆଶା ରଖିଛନ୍ତି। ଯେଉଁ ହିସାବରେ ଓଡ଼ିଶା ଆଗକୁ ଯାଉଛି ଏବଂ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ମେକ୍ ଇନ୍ ଓଡ଼ିଶା କନକ୍ଲେଭର ବର୍ତ୍ତମାନ ତୃତୀୟ ସଂସ୍କରଣ ଚାଲିଛି, ତେଣୁ ନିଶ୍ଚିତ ଭାବରେ ଆଶା କରିବା ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଶିଳ୍ପପତିମାନଙ୍କୁ, ଯେଉଁ ଉଦ୍ଦେଶ୍ୟରେ କି ଓଡ଼ିଶା 1 ଟ୍ରିଲିୟନ ଡଲାର ଛୁଇଁବ, ତା ବାସ୍ତବ ରୂପ ନେଉ। କିନ୍ତୁ ଏହା କିଭଳି ଭାବରେ କାର୍ଯ୍ୟକାରୀ ହେବ, କିଭଳି ଭାବରେ ଏହା ବାସ୍ତବ ରୂପ ନେବ, ତାକୁ ନେଇ ଆମେ ସମୀକ୍ଷା କରିବା। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ ଷ୍ଟୁଡିଓରେ ଭବତୋଷ ପତି, ମୋ ସହିତ ଅଛନ୍ତି ଏଣ୍ଟରପ୍ରିନର ଅଛନ୍ତି ମୋ ସହିତ, ତା ସହିତ ରାଜନାରାୟଣ ତ୍ରିପାଠୀ ମଧ୍ୟ ମୋ ସହିତ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ପ୍ରଥମେ ଯିବାକୁ ଚାହିଁବି ରାଜନାରାୟଣ ତ୍ରିପାଠୀ ଆପଣଙ୍କ ପାଖକୁ। ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ବୋଧନ ଦେଇଛନ୍ତି ପୁଞ୍ଜିପତିମାନଙ୍କ ଆଗରେ, ଶିଳ୍ପପତିମାନଙ୍କ ସମ୍ମୁଖରେ, ଓଡ଼ିଶା 1 ଟ୍ରିଲିୟନ ଡଲାର ଅର୍ଥନୀତି ଛୁଇଁବାକୁ ଯାଉଛି ଖୁବ୍ ଶୀଘ୍ର, ବାସ୍ତବରେ ଆମେ କହିପାରିବା, ଯେହେତୁ ବର୍ତ୍ତମାନ ସୁଦ୍ଧା ଯଦିଓ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ସରିନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଆସୁଛି କି 7 ଲକ୍ଷରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପୁଞ୍ଜି ନିବେଶ ହେବାର ପ୍ରତିଶ୍ରୁତି ମିଳିସାରିଛି। ତେଣୁ ଏକୁ ଦୃଷ୍ଟିରେ ଦେଲେ ଆମେ କହିପାରିବା ନାହିଁ, ଯେଉଁ ହିସାବରେ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ଭାବରେ ଆମ ରାଜ୍ୟ ଆଗାମୀ ଦିନରେ 1 ଟ୍ରିଲିୟନ ଡଲାର ଅର୍ଥନୀତି ଛୁଇଁବ?
ଦେଖନ୍ତୁ, ଯୋଉ ଟାଇପ୍ର ଆମେ ମେକ୍ ଇନ୍ ଓଡ଼ିଶାକୁ ଏଥର ଗୋଟେ ମାନେ ଭଲ ଯୋଉ ଏକ୍ଚୁଆଲ ସଂସ୍କରଣରେ କଲେ, ସେଇଟା ନିଶ୍ଚିତ ଭାବେ ମୁଁ କହିବି ଗୋଟେ ବହୁତ ବଡ଼ ଆକାରରେ ଆମେ କରିଛେ। ଇଣ୍ଟରନ୍ୟାସନାଲ ଲେଭେଲରେ ଆମେ କନେକ୍ଟ କରିବାକୁ ଚେଷ୍ଟା କରିଛେ ଏବଂ ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଡାକିଛେ, ବିଭିନ୍ନ ସିଟିକୁ ଯାଇଛେ, ଦୁବାଇ ଭଳିଆ ଜାଗାକୁ ମଧ୍ୟ ଯାଇଛେ। ଆମେ ଆମ ତରଫରୁ ଯେଉଁ ପ୍ରୟାସ ହେଇଛି, ନିଶ୍ଚିତ ରୂପେ ସେଟା ବହୁତ ବହୁତ ବଡ଼ ଜିନିଷ। କାହିଁକି ଓଡ଼ିଶା ଏଇଭଳି ପ୍ରୟାସ ନିଶ୍ଚିତ ରୂପେ କରିବା, ଏଇ ଯେଉଁ ଆପଣ ଯେଉଁ କହିଲେ 1 ଟ୍ରିଲିୟନ ଡଲାର ଇକୋନୋମି ପାଇଁ ଏଇଟା ଗୋଟେ ଅବଶ୍ୟମ୍ଭାବୀ। ତେଣୁ ସେଥିପାଇଁ ନିହାତି ରୂପେ ସାଧୁବାଦ ମୁଁ ଜଣାଇବାକୁ ଚାହିଁବି। ତା ସହିତ ଆମେ ଯେଉଁ ଟାଇପ୍ର ଉପଲବ୍ଧି ଗତ କିଛି ଦିନ ଭିତରେ ପାଇଛେ, ଆମେ ଯେଉଁ ଦେଖିବା ସ୍ପୋର୍ଟସ ରିଲେଟେଡ୍ ହଉ, ଯେ ଓଡ଼ିଶା ଗୋଟେ ସ୍ପୋର୍ଟସ ହବ୍ କରିବା, ନ୍ୟାଚୁରାଲ କାଲାମିଟିସ୍କୁ ଆମେ ଯେଉଁ ପରି ହିସାବରେ ମ୍ୟାନେଜ୍ କରୁଛେ, ତା ସହିତ ଆପଣ ଯଦି ଦେଖିବେ ଯେ ଓଡ଼ିଶାର ଯେଉଁ ରାଇସ୍ ପ୍ରଡକ୍ସନ୍ ଯେଉଁ ହିସାବରେ ଆକ୍ଚୁଆଲ ମାନେ ବଢ଼ିଛି ଏବଂ ଆମର ବିଶେଷ କରି ଯେଉଁ ଆକ୍ଚୁଆଲ ଇସ୍ୟୁସ୍ ମୁଁ କହିବି ଆଜି ଆକ୍ଚୁଆଲ ଅର୍ବାନାଇଜେସନ୍, କଟକ ଭୁବନେଶ୍ୱର ଅର୍ବାନାଇଜେସନରେ ଯେଉଁ ଗ୍ରୋଥ୍ ହେଇଛି ବା ଯେଉଁ ରକମର ଆମେ ଆକ୍ଚୁଆଲ ଇନଫ୍ରାଷ୍ଟ୍ରକ୍ଚରକୁ ଆକ୍ଚୁଆଲ ବୁଷ୍ଟ କରିଛେ, ଏସବୁ କେଉଁଠି ନା କେଉଁଠି ଗୋଟେ ଆମକୁ ଗୋଟେ ଇଏ ଆଡ଼କୁ ଯାଉଛି ଯେ ଆମେ ନିଶ୍ଚିତ ରୂପେ ଆଗାମୀ ଦିନଟା ବହୁତ ଭଲ ରହିବ। ତା ସହିତ ଯେଉଁ ମିନେରାଲ ମେଟାଲ ସେକ୍ଟର ଆମେ ଆକ୍ଚୁଆଲ ତାକୁ ଗୋଟେ ବହୁତ ଆଗକୁ ନେଉଛେ। କିନ୍ତୁ 1 ଟ୍ରିଲିୟନ ଡଲାର ଆମେ ଯେଉଁ ଦେଖୁଛେ, ତା ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜେସ୍। ବହୁତ ବଡ଼ ଚ୍ୟାଲେଞ୍ଜେସ୍ କ'ଣ ରହିବ? ଦେଖନ୍ତୁ, ସମସ୍ତଙ୍କୁ ସମସ୍ତଙ୍କ ଲେଭେଲରେ ଗୋଟେ ସ୍ୱପ୍ନ ଦେଖିବାର ଅଛି, କେବଳ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ସବୁ ସ୍ତରରେ। ସେ ସ୍ୱପ୍ନଟା କ'ଣ ହବ ଆପଣ ଭାବନ୍ତୁ। ଆମକୁ ଫାର୍ଷ୍ଟ ଜିନିଷ ହେଉଛି ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ବହୁତ ଆଗକୁ ଯିବାକୁ ପଡ଼ିବ। ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଆଗକୁ ଯିବାକୁ ଗଲେ ଆମକୁ ଯେମିତି ଲ୍ୟାଣ୍ଡ ଆକ୍ୱିଜିସନ୍ କୁହନ୍ତୁ, ଫରେଷ୍ଟ କ୍ଲିୟରାନ୍ସ କୁହନ୍ତୁ, ଇଏ ଅତ୍ୟନ୍ତ ୱାର୍ଲଡର ସବୁଠୁ ମିନିମମ୍ ଟାଇମ୍ରେ ଆମେ କେମିତି କରେଇ ପାରିବା। ତା ଯୋଗୁଁ ଯଦି ଦରକାର ଏକ୍ସଟର୍ନାଲ ଏକ୍ସପର୍ଟାଇଜକୁ ଆଣିବାକୁ ପଡ଼ିବ। ଆମକୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଆଉ ଯେଉଁ କହିଲେ ଆକ୍ଚୁଆଲ ଫରେଷ୍ଟ କ୍ଲିୟରାନ୍ସ, ଆକୁ ଷ୍ଟ୍ରିମଲାଇନ୍ କରିବାକୁ ପଡ଼ିବ। ଇନଫ୍ରାଷ୍ଟ୍ରକ୍ଚର ଉପରେ ରୋବଷ୍ଟ ଇନଭେଷ୍ଟମେଣ୍ଟ ଦରକାର। ଆମର ଇନଭେଷ୍ଟମେଣ୍ଟ ହେଉଛି, ନୋ ଡାଉଟ୍। ଆମେ ଆଜି ଯେଉଁ ଦେଖୁଛେ କୋଷ୍ଟାଲ ହାଇୱେ ହେଲା କି ବର୍ତ୍ତମାନ ଆକ୍ଚୁଆଲ ଯେଉଁ NH 16 ଆମେ କହୁଛେ, ସେପଟେ ବିଜୁ ଏକ୍ସପ୍ରେସ୍ we କହୁଛେ, ଏପଟେ ଆକ୍ଚୁଆଲ ରାଞ୍ଚି ବିଜୟୱାଡ଼ା କରିଡର। ମୁଁ ଆଉ ଗୋଟେ କହିବି ସେଣ୍ଟ୍ରାଲ ହାଇୱେ। ସେଣ୍ଟ୍ରାଲ ହାଇୱେ ଆପଣ ବାରିପଦାରୁ ସିଧା ମାଲକାନଗିରି ଗୋଟେ ମ୍ୟାପ୍ରେ ସିଧା ଗୋଟେ ସ୍କେଲ୍ ଟାଣିଦେବେ, ଯୋଉ ସିଧା ଆସିବ ସେଇଟା ସବୁଠାରୁ ଅଧିକ ଜିଲ୍ଲା ବେନିଫିଟ୍ ହେବ, 11ଟା କି 12ଟା ଜିଲ୍ଲା ବେନିଫିଟ୍ ହେବ। ସିଧା ଯେମିତି ଇମିଡିଏଟ୍ କନେକ୍ଟେଡ୍ ହେଇପାରିବ। କାହିଁକି ଆମକୁ ଟ୍ୟୁରିଜିମ୍ ଆଉ ଇଣ୍ଡଷ୍ଟ୍ରି ସେକ୍ଟରରେ ଆଗକୁ ଯିବାକୁ ହେଲେ ମୁଁ କହିବି ଗୋଟେ ସେଣ୍ଟ୍ରାଲ ହାଇୱେ ଦରକାର। ତା ପାଇଁ ବେଶୀ ଏକ୍ସପେନ୍ସିଭ ଦରକାର, କାହିଁକି ଏଇଟା ରାଞ୍ଚି ବିଜୟୱାଡ଼ା କରିଡର ଗୋଟେ ଆଲାଇନମେଣ୍ଟ ହେବ ଆପଣଙ୍କର ସେପଟୁ ଇଏ ଗୋଟେ। ଆଉ ଦ୍ୱିତୀୟ ଜିନିଷ, ଆପଣ କଟକ ଭୁବନେଶ୍ୱରକୁ ନେଇକିନା ଆମେ ମେଟ୍ରୋ ଟ୍ରେନ୍ ଗୋଟେ ବର୍ତ୍ତମାନ ମେଜର ଚ୍ୟାଲେଞ୍ଜ। ମେଟ୍ରୋ ଟ୍ରେନ୍ କାହିଁକି ଚ୍ୟାଲେଞ୍ଜ? ଆମକୁ ଟିକେ ଷ୍ଟ୍ରାଟେଜିଟା ମୋଡିଫାଇ କରିବାକୁ ପଡ଼ିବ। କ'ଣ ମୋଡିଫାଇ କରିବାକୁ ପଡ଼ିବ ନା ଇମିଡିଏଟ୍ ଆମକୁ ରଖିବାକୁ ପଡ଼ିବ ଷ୍ଟେଟ୍ କ୍ୟାପିଟାଲ ରିଜନ ବା ଗ୍ରେଟର ଭୁବନେଶ୍ୱର। ଏବେ ଯୋଉ ଆମେ ଏକ୍ସଟେଣ୍ଡେଡ୍ କଟକ କରିଛେ, ମାନେ କଟକ ଗୋଟେ 1200 ବର୍ଷର ସିଟି, ବଢ଼ି ପାରୁନଥିଲା, ବଡ଼ ଦୁଃଖଦାୟକ। ବର୍ତ୍ତମାନ କଟକ ପାଇଁ ଗୋଟେ ବହୁତ ବଢ଼ିଆ ଷ୍ଟେପ୍ ନିଆଯାଇଛି ଯେ ଅପ୍ ଟୁ ଆପଣ ଆଜି ଡେଟ୍ରେ ଦେଖିବେ ଅପ୍ ଟୁ ଯୋଉ ଅଛି ଖୁଣ୍ଟୁଣି ଯାଏଁ ଏପଟେ ବାରଙ୍ଗଟା କମ୍ପ୍ଲିଟଲି ଫେଜ୍ ଆଉଟ୍ ହେଇଛି। ସେପଟେ ମଧ୍ୟ ଜଗତସିଂହପୁର ଗଲାବେଳକୁ ଆପଣଙ୍କର ଯୋଉ ଆକ୍ଚୁଆଲ ବିରିଡିକୁ ଗଲାବେଳକୁ ଯୋଉ ଛକଟା ରହୁଛି ସେ ଯାଏଁ, ଏଇ ଯୋଉ ଏକ୍ସଟେଣ୍ଡେଡଟାକୁ କଟକ ଭୁବନେଶ୍ୱର CDA BDA ଆକୁ ଇମିଡିଏଟ୍ ଡିକ୍ଲେୟାର କରିବାକୁ ପଡ଼ିବ ଗୋଟେ ଷ୍ଟେଟ୍ କ୍ୟାପିଟାଲ ରିଜନ, ନହେଲେ ଅଦରୱାଇଜ ଗ୍ରେଟର ଭୁବନେଶ୍ୱର। କାହିଁକି ନା ଭୁବନେଶ୍ୱରର ପପୁଲେସନଟାକୁ ଆମେ କମ୍ ହିସାବରେ ମାର୍କେଟିଂ କରୁଛେ। ପପୁଲେସନ କାଉଣ୍ଟସ୍। ଯୋଉଠି ଦେଖିବେ ମେଗା ସିଟିଜ ଅଛି, ସେଇ ଯୋଉ ସିଟି ଗୁଡାକ ଯୋଉ ହିସାବରେ ମାର୍କେଟ କରିପାରୁଛି, ଭୁବନେଶ୍ୱର କଟକ ସେଇ ହିସାବରେ ଆଗକୁ ବଢ଼ିବାକୁ ପଡ଼ିବ। ଆମେ ଟାୟାର ୱାନ୍ ସିଟି ହେବାକୁ ପଡ଼ିବ, ଆମକୁ ଗୋଟେ ମେଗା ସିଟିଜ ବନେଇବାକୁ ପଡ଼ିବ ଇମିଡିଏଟ୍। ଆଜି ଯଦି ଆପଣ ଡିକ୍ଲେୟାର କରିଦିଅନ୍ତି, କାଲି ଡେଟ୍ରେ ବିଡିଏ ସିଡିଏର ପପୁଲେସନ 30 ଲାକ୍ସ ହେଇଯିବ। Nobody can deny metro train. ଯୋଉମାନେ ନା ନା କରୁଛନ୍ତି, କାଲି ଡେଟ୍ରେ ହଁ ହଁ କରେ, କାରଣ ଆମର ଟୁ ବହୁତ ଛୋଟ ଛୋଟ ସିଟି ଗୁଡାକ ସେ ମେଟ୍ରୋ ଟ୍ରେନ୍ ପାଇଗଲେଣି, ଯେମିତି ପାଟନା। ତେଣୁ ମେଟ୍ରୋ ଟ୍ରେନ୍ ଗୋଟେ ଭିଜିବିଲିଟି ବଢ଼େଇବ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ। ସେ ଇଏ ଜିନିଷ ହେଉଛି ଗୋଟେ ବଢ଼ିଆ ପଦକ୍ଷେପ ନିଆହେଇଛି। ଆପଣ ଦେଖିବେ ପୁରା ଏଣ୍ଟାୟାର ଓଡ଼ିଶାକୁ ନେଇକିନା ଗୋଟେ ଆପଣ ଦେଖିବେ ଗୋଟେ ରିଙ୍ଗ ରୋଡ ଯୋଉ ଆକ୍ଚୁଆଲ ମାନେ ଏବେ କିଛି ଦିନ ତଳେ ଆକ୍ଚୁଆଲ ପରିକଳ୍ପନା କରାଯାଇଛି, ଆପଣ ଯୋଉଟା ସେପଟେ ଜଳେଶ୍ୱରରୁ ନେଇକିନା ଆପଣ ଲିଙ୍କ କରିବ ଆକ୍ଚୁଆଲ ରାଉରକେଲା, ଏପଟେ ଲିଙ୍କ କରିବ। ମୁଁ କହିବି ସାରା ଓଡ଼ିଶାର ସର୍ଟକଟ୍ ନେଟୱାର୍କ ଆମକୁ ଫିଟିବାକୁ ପଡ଼ିବ। ଆମକୁ ଦେଖିବାକୁ ପଡ଼ିବ ଯେତିକି ଅବଷ୍ଟାକଲ ଅଛି ରୋଡ୍ସ ଆଣ୍ଡ କମ୍ୟୁନିକେସନ।
ତା ତ ଆପଣଙ୍କ କହିବା କଥା ହଉଛି ମୁଖ୍ୟମନ୍ତ୍ରୀଙ୍କ ଯୋଉ ଆହ୍ୱାନ ରହିଛି ପୁଞ୍ଜିପତି ମାନଙ୍କ ଉଦ୍ଦେଶ୍ୟରେ କି 1 ଟ୍ରିଲିୟନ ଡଲାର ଛୁଇଁବ ଆମର ଇକୋନୋମି, ତା ନିଶ୍ଚୟ ବାସ୍ତବ ରୂପ ନେଇପାରିବ।
ଆମକୁ ଟାର୍ଗେଟ, ୟେସ୍, 2036 ଯେତେବେଳେ ଓଡ଼ିଶା 100 ବର୍ଷ ପୂରଣ କରିବ, ଆମକୁ ଦେଖିବାକୁ ପଡ଼ିବ 8 1 ଟ୍ରିଲିୟନ ଡଲାର ଇକୋନୋମି। ଏବେ ବର୍ତ୍ତମାନ ଆମେ ଯୋଉ ପୋଜିସନ ଅଛି ତାର 11 ଟାଇମ୍ସ ଅଧିକ, କିନ୍ତୁ ତାକୁ ଆମେ ଅଧିକ କାମ କରିବାକୁ ପଡ଼ିବ।
ଆମକୁ ଅଧିକ କାମ କରିବାକୁ ପଡ଼ିବ।
ବିଶେଷ କରି infrastructure sector will have a multiplier effect. Infrastructure କହିଲେ ରୋଡ, ରେଲୱେଜ, ପୋର୍ଟ, ଏୟାରପୋର୍ଟ, ଯେମିତି କହିଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ 7-8ଟା ଖଣ୍ଡେ ଆଡିସନାଲ ପୋର୍ଟ ଦରକାର ଏବଂ ଯୋଉ ଆମର ଆକ୍ଚୁଆଲି ଏୟାରପୋର୍ଟ ଯୋଉ ହିସାବରେ ପ୍ରୋଗ୍ରେସ ହଉଛି ସେଟା ଦରକାର।
ନିଶ୍ଚୟ ଭାବରେ।
ତା ସହିତ ଇଣ୍ଡଷ୍ଟ୍ରିଆଲାଇଜେସନ।
ନୂଆ ନୂଆ ଏୟାର ଷ୍ଟ୍ରିପ୍ ମଧ୍ୟ ହେଲାଣି। ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, କିନ୍ତୁ ବର୍ତ୍ତମାନ ମୋ ସହିତ ଅଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ସାହୁ ଅଛନ୍ତି ମୋ ସହିତ ବର୍ତ୍ତମାନ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ଯୋଉଠି ଚାଲିଛି। ଦିଲ୍ଲୀପ, ବାସ୍ତବରେ ଯାହାକି ପୁଞ୍ଜିପତି ମାନଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏ ବର୍ତ୍ତମାନ ତୃତୀୟ ସଂସ୍କରଣ ଚାଲିଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଏବଂ ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା ପାଖାପାଖି 7 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ପ୍ରତିଶ୍ରୁତି ମିଳିସାରିଛି ଓଡ଼ିଶା ସରକାରଙ୍କୁ। ଏବଂ ଯଦି ଏସବୁକୁ ଆମେ ଦୃଷ୍ଟି ଦେବା ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି 1 ଟ୍ରିଲିୟନ ଡଲାରରେ ଓଡ଼ିଶାର ଇକୋନୋମିକୁ ନେଇକି ପହଞ୍ଚାଇବେ, ବାସ୍ତବରେ କ'ଣ ଜଣାପଡ଼ୁଛି ଯେଉଁ ହିସାବରେ ପୁଞ୍ଜିପତିମାନଙ୍କର ଆଗମନ ଅଛି ଆମ ରାଜ୍ୟକୁ ଏଇ କନକ୍ଲେଭ ଯୋଗଦାନ ପାଇଁ? ଆପଣ ଯେହେତୁ ଅଛନ୍ତି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ, କ'ଣ ଜଣାପଡ଼ୁଛି ସେମାନଙ୍କର ହାବଭାବ ବା ସେମାନଙ୍କର ଆଗ୍ରହ କେତେ ଲାଗୁଛି ନାହିଁ ସେମାନେ ରାଜ୍ୟକୁ ଆସିବେ, ତାଙ୍କର ପୁଞ୍ଜି ନିବେଶ କରିବେ ଅଧିକରୁ ଅଧିକ ମାତ୍ରାରେ?
ନିଶ୍ଚୟ ଦେଖନ୍ତୁ, କହିବାକୁ ଚାହିଁବେ ଏଠି ମୁଁ ଯେଉଁ ସରକାର ଦେଖିଛନ୍ତି ବଡ଼ ସ୍ୱପ୍ନ କି ଓଡ଼ିଶାକୁ ନେଇକି ବିଶାଳ ରାଜ୍ୟରେ ପରିଣତ କରିବେ, ବିଶାଳ ପୁଞ୍ଜିପତି ଆଣିକି ଏଠି ଇନଭେଷ୍ଟ କରିବେ, କୋଉଠି ନା କୋଉଠି ସେଟା ବାସ୍ତବ ରୂପ ନେବାକୁ ଯାଉଛି। ଦେଖନ୍ତୁ, ଯଦି କହିବି ପାଖାପାଖି ଯେଉଁ କହୁଥିଲେ ଆପଣ ଯଦି ଯେଉଁ 5 ବର୍ଷରେ ପାଖାପାଖି ଖର୍ଚ୍ଚ ହେବ 1205 କୋଟି ଟଙ୍କା, ଆଉ 7ଟି ଏଞ୍ଜେଲ ଇନଭେଷ୍ଟ କରିବେ ପାଖାପାଖି 950 କୋଟି ଟଙ୍କା। କୋଉଠି ଯେଉଁ ଟ୍ରିଲିୟନ ବିଲିୟନ କଥା କୋଉଠି ନା କୋଉଠି ନିହାତି ସଫଳ ହେବ। ତ ମୁଁ ଚାହିଁବି ଯେ ଏଠି ଅଛନ୍ତି ଇନଭେଷ୍ଟର ଗୁଡ଼ାକ ଆସିଛନ୍ତି, କେମିତି ତାକୁ ତା ପାଇଁ ଗୋଟେ ମୁକ୍ତ ଦ୍ୱାର ଖୋଲା ହେଇଛି ଓଡ଼ିଶାକୁ, ଯେ ଆସନ୍ତୁ ଓଡ଼ିଶାରେ ଇନଭେଷ୍ଟ କରନ୍ତୁ ଆଉ ନିଜର ପୁଞ୍ଜିପତି ଆମେ ଦେଖନ୍ତୁ। ମୁଁ ଚାହିଁବି ପ୍ରତିଜ୍ଞା ନେବାକୁ ଚାହିଁବି ସାର୍, ଦେଖନ୍ତୁ ଏଇ ଯେଉଁ ଅଛି ଆପଣଙ୍କ ନାଁଟା କ'ଣ ସେ?
Myself Simanchal Padhi, I am from Anadron Systems Private Limited. Manufacturing plant ଆମର ଗୋପାଳପୁର ଟାଟା ଷ୍ଟିଲ୍ SEZ ରେ ଅଛି। ଏଇଟା ଆକ୍ଚୁଆଲି ହେଉଛି ଆମର ଏରିଆଲ ଟାର୍ଗେଟ। ୟାର କାମ କ'ଣ? ଯେତେବେଳେ ଆର୍ମ ଫୋର୍ସେସ୍ ଆମର ଆର୍ମି, ନେଭି, ଏୟାରଫୋର୍ସ ତାଙ୍କର ଗନ୍ସ, ମିସାଇଲ୍ସ ଫାୟାରିଂ କରିବାକୁ ଏରିଆଲ ଟାର୍ଗେଟ ଦରକାର ପଡ଼େ ଗନ୍ ଚେକିଂ ଟେଷ୍ଟିଂ ପାଇଁ, ସେତେବେଳେ ଆମେ ତାଙ୍କୁ ଏଇଟା ପ୍ରୋଭାଇଡ କରୁ। ତ ଇଏ ହେଲା ତାର ବେସିକ୍ କାମ ହେଲା, ଇଏ ଫ୍ଲାଏ କରିବ, ସେମାନେ ୟାକୁ ଟାର୍ଗେଟ କରିବା ପାଇଁ ଚେଷ୍ଟା କରିବେ।
ଆଉ କ'ଣ ଏକ୍ସଟ୍ରା କାମ କ'ଣ ଅଛି?
ଏକ୍ସଟ୍ରା କାମ ନୁହେଁ, ଇଏ ଆକର ଆମର ଡିଫରେଣ୍ଟ ଡିଫରେଣ୍ଟ ପାରାମିଟର ଉଡ଼େ ସୁପରସୋନିକ, ହାଇପରସୋନିକ ସ୍ପିଡରେ, ତ ଆକର୍ଡିଂଲି ସେମାନେ ନିଜର ଗନ୍ସ ମାନେ ଆକ୍ୟୁରେସି ଚେକ୍ କରିବା ପାଇଁ ୟୁଜ୍ କରନ୍ତି ଏଟାକୁ। Basically this is for testing purpose.
ନିହାତି ଯଦି ଶୁଣୁଥିବେ, ଦେଖି ଶୁଣି ନିହାତି ଶୁଣିପାରିଥିବେ ଯେ ନୂଆ ନୂଆ ଟେକ୍ନୋଲୋଜି ଅଛି, ଟେକ୍ନୋଲୋଜି ସହିତ ନୂଆ ଯେଉଁ ଆସୁଛନ୍ତି ଲୋକ ସେ ଜଡ଼ିତ ହେଉଛନ୍ତି, ତା ସହିତ କୋଉଠି ନା କୋଉଠି ନୂଆ ନୂଆ ଟେକ୍ନୋଲୋଜି ସହିତ ଜଡ଼ିତ। ତ ନିହାତି ଆମେ ଏଠି କହିପାରିବା ଯେ ଆସିଲା ପରେ କୋଉଠି ନା ଗୋଟେ ଲୋକ ଜଡ଼ିତ ହେବେ, ଜଡ଼ିତ ହେଇସାରିଲା ପରେ କୋଉଠି ନା କୋଉଠି ନିହାତି ଆମେ କହିପାରିବା ଯେଉଁ ନୂଆ ନୂଆ ଟେକ୍ନୋଲୋଜି ସବୁ ରହିଛି, ଟେକ୍ନୋଲୋଜି ରହିଛି, କୋଉଠି ନା କୋଉଠି ନୂଆ ଆସିବେ ତ ଇନଭେଷ୍ଟମେଣ୍ଟ ନିହାତି ଜଏନ୍ କରିବେ। ତ ମୁଁ ଚାହିଁବି ଏଠି ପ୍ରତ୍ୟେକ ସାର୍ ଏଇ ଯେଉଁ ଅଛି ସିଷ୍ଟମଟା, ସିଷ୍ଟମ କ'ଣ ରହିଛି,
ଓଡ଼ିଆ, ହିନ୍ଦୀ, ହିନ୍ଦୀ, ଇଂଲିଶ।
ସିଷ୍ଟମଟା କ'ଣ ରହିଛି, ସିଷ୍ଟମର ବେନିଫିଟ୍ କ'ଣ ଅଛି, କ'ଣ ରହିବ ଏର?
ଏଇଟା ହେଉଛି ଆପଣଙ୍କର lowest life cycle cost pump। ଏଇଟା ଯେଉଁଠି ଆମର ଇଣ୍ଡଷ୍ଟ୍ରିଆଲର ୟୁଜ୍ ପାଇଁ ଯେତେବେଳେ ମ୍ୟାସିଭ୍ ଆମାଉଣ୍ଟରେ ଆପଣ ୱାଟର ଥ୍ରୋ କରିବା ଦରକାର ପଡ଼ୁଛି, ସେଇ ଟାଇମ୍ରେ ଆମେ ଏଇଟା ଇଣ୍ଡଷ୍ଟ୍ରିଆଲ କିମ୍ବା ବଡ଼ ଯେଉଁଠି ୱାଟରର ୟୁଜେସ୍ ଅଛି, ସେଠି ଆମେ ୟୁଜ୍ କରୁ। ଏଇଟା ମେନଲି ଆପଣ ଅଲଗା ଅଲଗା କାପାସିଟି ଅନୁସାରେ ଆପଣଙ୍କ ଅର୍ଡ଼ର ଯେଉଁ ଅନୁସାରେ ରିକ୍ୱାରମେଣ୍ଟ ରହିବ, ସେ ଅନୁସାରେ ଆମେ ସପ୍ଲାଏ କରିପାରୁ। ଏଇଟା ଆମର ଏକ୍ସପର୍ଟିଜ୍ ଏଇ ପ୍ରଡ଼କ୍ଟ ଉପରେ, ଯେଉଁଟାକି କିର୍ଲୋସ୍କର ତାର ଆଇଡେଣ୍ଟିଟି, ତାର ଯେଉଁଟା ତାକୁ ଆଇଡେଣ୍ଟିଟି ସେଟ୍ କରିଛି ଏଇ ପ୍ରଡ଼କ୍ଟ ଉପରେ। ଏଇଟା ହେଉଛି lowest life cycle cost pump।
ନିହାତି ଦେଖୁଥିଲେ ଯେ ଶୁଣୁଥିଲେ ଯେ ନୂଆ ଟେକ୍ନୋଲୋଜି ସହିତ କେମିତି ୱାଟର ପମ୍ପ ଅଛି, ତ କୋଉଠି ଗୋଟେ ଯଦି ବିଲିଭ୍ କରିପାରୁଥିବେ ଯେଉଁ ପୁଞ୍ଜିପତି ଥିଲା, ଯେଉଁ ପୂର୍ବ ଓଡ଼ିଶା ଯେଉଁ ଆଗାମୀ ଓଡ଼ିଶା ଭିତରେ କେତେ ଡିଫରେଣ୍ଟ ରହୁଛି। ତା ସହିତ ଆମେ ଏଠି କହିପାରିବା ଯେଉଁ ଓଡ଼ିଶା ସବୁ ରହୁଛି ସେ ଓଡ଼ିଶାର ଉନ୍ନତି କେମିତି ହେବ ସେ ନେଇ କୋଉଠି ନା କୋଉଠି ଯେଉଁ ରାଜ୍ୟ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି ନିହାତି ସ୍ୱାଗତ ଯୋଗ୍ୟ। ଆଉ ଏଠି କହିବାକୁ ଚାହିଁବି ମୁଁ, ଯେତେବେଳେ ପୁଞ୍ଜିପତି ସବୁ ଆସୁଛନ୍ତି କୋଉଠି ନା କୋଉଠି ନିହାତି ଏଠି ପରିଲକ୍ଷିତ ହେଉଛି ସେମାନେ ନିହାତି ଭିତରେ ଇନଭେଷ୍ଟମେଣ୍ଟ କରିବେ। ଆଉ ତା ସହିତ ଯେଉଁ ଅଛନ୍ତି ପୁଞ୍ଜିପତି ସବୁ କୋଉଠି ନା କୋଉଠି ଆମେ କହିପାରିବା ଯେ ଅଲଗା ଯେଉଁ ଅଛନ୍ତି କୋଉଠି ପାଖାପାଖି ଯେଉଁ ଅଛି କଥା ହେଉଥିଲା 12,500 କୋଟି ଟଙ୍କା ଯେଉଁ ହେଉଥିଲା, ମୁଁ ନେବାକୁ ଚାହିଁବି ଆଉ ଗୋଟେ ଜାଗାକୁ। ସେ ଦେଖନ୍ତୁ ଏଇ ଯେଉଁ ଅଛି ଷ୍ଟଲ୍, क्या है आपके यहाँ पे, क्या कौन सा क्या बेनिफिट है यहाँ पे?
ये हमारा उड़ीसा में एक यूनिट आया है। हमारा मैट्रेस का कंपनी का नाम है सेंचुरी मैट्रेसेस और ये यूनिट है उड़ीसा में। हमारा ओरिजिन है हैदराबाद से। हैदराबाद में दो यूनिट है और इधर उड़ीसा के लिए एक यूनिट आया है। ये कम से कम 8 साल से अभी ये चालू हो गया और इधर का रिस्पॉन्स बहुत अच्छा है और क्वालिटी में हमारा जो सीएमडी हमारा है, वो क्वालिटी के लिए पूरा ध्यान देते हैं और कस्टमर को रीजनेबल रेट में कैसे मिलेगा, वो उनका फोकस रहता है और हमारा मार्केट बहुत अच्छा है उड़ीसा में।
क्या लगता है क्या, जो देखिए जहाँ भी जो आते हैं इन्वेस्टर आ रहे हैं, लगता है कहीं भी इन्वेस्ट करेंगे उड़ीसा में इन्वेस्ट हो सकता है?
ये बहुत सारा हमारा नवीन पटनायक जी के लिए ये जो ये बनाए हैं मेक इन उड़ीसा के लिए कॉन्क्लेव, बहुत अच्छा कॉन्सेप्ट है।
हमारा इधर दो यूनिट ऑलरेडी लग चुका है 8 साल में। पहला लगा था तो 2015 को स्टार्ट हुआ था यूनिट। अभी भी हमारा 2020 में और एक यूनिट स्टार्ट हो गया है।
और एक यूनिट भी स्टार्ट हो गया।
और एक यूनिट के लिए भी अभी हमारा चल रहा है प्रोसेस।
ନିଶ୍ଚୟ ଦେଖନ୍ତୁ, ଆପଣ ଶୁଣୁଥିଲେ ଯେ ନୂଆ ଟେକ୍ନୋଲୋଜି ସାଙ୍ଗରେ କୋଉଠି ନା କୋଉଠି ଇନଭେଷ୍ଟର ମାନେ ପ୍ରଭାବିତ ହେଉଛନ୍ତି ଓଡ଼ିଶା କଣ୍ଟ୍ରି ଉପରେ। ଆଉ ଓଡ଼ିଶାରେ ଯେଉଁ ଅଛି ନୂଆ ଟେକ୍ନିକ୍ ସହିତ ନୂଆ ପ୍ରଣାଳୀ ଯେଉଁ ତିଆରି କରା ଜିନିଷ କୋଉଠି ନା କୋଉଠି ବାହାରେ ଇନଭେଷ୍ଟର ପ୍ରଯୁଜ୍ୟ। ତ ଆମେ ଏଠି ନିହାତି କହିପାରିବା ଯେଉଁ ଇନଭେଷ୍ଟର ସବୁ ଆସୁଛନ୍ତି କୋଉଠି ନା କୋଉଠି ଓଡ଼ିଶାରେ ଇନଭେଷ୍ଟ କରିବେ, ଓଡ଼ିଶାର ପୁଞ୍ଜିପତି ଆହୁରି ଷ୍ଟ୍ରଙ୍ଗ ହେବ ଆଗାମୀ 5 ବର୍ଷ ଭିତରେ କୋଉଠି ନା କୋଉଠି।
ନିଶ୍ଚୟ ଭାବରେ ଦିଲ୍ଲୀପ ଯାହା କହୁଛନ୍ତି ବା ଯାହା ଶୁଣୁଥିଲେ, ସେ ପ୍ରଥମେ ଗୋଟିଏ ୟୁନିଟ୍ ଓଡ଼ିଶାରେ ସ୍ଥାପନ କରିଥିଲେ, ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଗୋଟିଏ ୟୁନିଟ୍ ସ୍ଥାପନ କରିବାକୁ ସାହସ କଲେ ଏବଂ ତୃତୀୟ ୟୁନିଟ୍ ମଧ୍ୟ ସ୍ଥାପନ କରିବାକୁ ସେ ନିଷ୍ପତ୍ତି ନେଇସାରିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ଆଉ ଏକ ୟୁନିଟ୍ ତାଙ୍କର ସ୍ଥାପନ କରିବେ। ତେଣୁ ନିଶ୍ଚୟ କୋଉଠି ନା କୋଉଠି ଆମେ କହିପାରିବା କି ଯେଉଁ ଇଣ୍ଡଷ୍ଟ୍ରି ମାନେ ଓଡ଼ିଶା ଆସୁଛନ୍ତି ବା ଯେଉଁ ଏଣ୍ଟରପ୍ରିନର ମାନେ ଓଡ଼ିଶା ଆସୁଛନ୍ତି, ସେମାନେ ଆଗ ଓଡ଼ିଶାର ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଏବଂ ସେମାନେ କୋଉଠି ନା କୋଉଠି ବୁଝି ସାରିଲେଣି କି ଓଡ଼ିଶାରେ ସମସ୍ତ ପ୍ରକାର ସୁଯୋଗ ଅଛି ଏବଂ ଓଡ଼ିଶାର ଯେଉଁ ଶିଳ୍ପ ନୀତି ଅଛି ତାଙ୍କୁ ସେଇଟା ସୁହାଉଛି, ଯାହାଫଳରେ ଯାହା ଟିକେ ପୂର୍ବରୁ ଆପଣ ଯେଉଁ ମ୍ୟାଟ୍ରିସେସ୍ ଥିଲେ ତାଙ୍କ ସହ ଯାହା ଆଲୋଚନା କରୁଥିଲେ, ସେ ପ୍ରଥମେ 2015ରେ ଗୋଟେ ୟୁନିଟ୍ ଓଡ଼ିଶାରେ କଲେ ଏବଂ 2020ରେ ଆଉ ଗୋଟେ ୟୁନିଟ୍ ମଧ୍ୟ କଲେ 2021ରେ, ପୁଣି ଆସନ୍ତା ବର୍ଷ ଆଉ ଗୋଟେ ୟୁନିଟ୍ ମଧ୍ୟ ଓଡ଼ିଶାରେ ସ୍ଥାପନ କରିବେ। ତେଣୁ ନିଶ୍ଚୟ ଭାବେ ଜଣାପଡ଼ୁଛି କି କିଭଳି ଭାବରେ ଯେଉଁମାନେ ଆସୁଛନ୍ତି ନିବେଶ କରିବା ପାଇଁ ଏଠାରେ ତାଙ୍କର ବିଜନେସ୍ ଆରମ୍ଭ କରୁଛନ୍ତି ଏବଂ ନିଶ୍ଚୟ ଭାବରେ ଏହା ଆମ ରାଜ୍ୟ ପାଇଁ ଗୋଟେ ଖୁସି ଖବର ନିଶ୍ଚୟ ଭାବରେ। ଏବଂ ଯଦି ଏଇ ଧାରା ଜାରି ରହିବ ତାହେଲେ ଆମେ ଗୋଟିଏ କଥା ନିଶ୍ଚୟ କହିପାରିବା କି ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି 1 ଟ୍ରିଲିୟନ ଡଲାରକୁ ଓଡ଼ିଶାକୁ ନେଇ ଛୁଆଇବେ ଅର୍ଥନୀତିକୁ, ତେବେ ନିଶ୍ଚୟ ତାହା ବାସ୍ତବ ରୂପ ନେଇପାରିବ। ଧନ୍ୟବାଦ ଦେବି ଦିଲ୍ଲୀପ ଆପଣଙ୍କର ସବିଶେଷ ସୂଚନା ପାଇଁ। ମୋ ସହିତ ବର୍ତ୍ତମାନ ଅଛନ୍ତି ରାଜନା ଭବତୋଷ ପତି ଅଛନ୍ତି ଏଣ୍ଟରପ୍ରିନର ଆମ ସହିତ। ଭବତୋଷ ପତି, ଦେଖୁଥିଲେ ଯାହା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଦେଖୁଥିଲେ, ବହୁତ ଇଣ୍ଡଷ୍ଟ୍ରିଆଲି ଆସିଛନ୍ତି ଯେଉଁମାନେ ତାଙ୍କର ଏଠି ଇଣ୍ଡଷ୍ଟ୍ରି ମଧ୍ୟ ଆରମ୍ଭ କରିସାରିଲେଣି ଓଡ଼ିଶାରେ, ଗୋଟିଏ ପରେ ଗୋଟିଏ ୟୁନିଟ୍ ମଧ୍ୟ ସେମାନେ ଖୋଲିବା ଆରମ୍ଭ କରୁଛନ୍ତି ଏବଂ ଆଉ ମଧ୍ୟ ଖୋଲିବେ ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେବା ଆରମ୍ଭ କଲେଣି। କାରଣ ସେ ଏଥିରୁ ଜଣାପଡ଼ୁଛି ତାଙ୍କୁ ସବୁ ପ୍ରକାର ସୁଯୋଗ ଏବଂ ଯେଉଁ ସରକାରଙ୍କର ସହଯୋଗ ତାଙ୍କୁ ମିଳୁଛି ବୋଲି ସେମାନେ ଏଠାରେ ଇଣ୍ଡଷ୍ଟ୍ରି କରିବାକୁ ଆଗଭର ହେଉଛନ୍ତି। ତେଣୁ ଯେଉଁ ହିସାବରେ ବର୍ତ୍ତମାନ ସୁଦ୍ଧା ଆମକୁ ପ୍ରତିଶ୍ରୁତି ମିଳିଲାଣି 7 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପୁଞ୍ଜିନିବେଶ ପାଇଁ ଆମକୁ ଯେଉଁ ପ୍ରତିଶ୍ରୁତି ମିଳିସାରିଲାଣି ଓଡ଼ିଶା ସରକାରଙ୍କୁ, ତେବେ ଭାବୁଛନ୍ତି ଏଇ ଯଦି ଧାରା ଜାରି ରହିବ ନିଶ୍ଚିତ ଭାବରେ ଆମେ 1 ଟ୍ରିଲିୟନ ଡଲାର ଆମର ଅର୍ଥନୀତି ଛୁଇଁ ପାରିବ?
ଦେଖନ୍ତୁ, ଯେତେବେଳେ 2014ରେ ମୋଦି ସରକାର ଆସିଥିଲା, ସେମାନେ ଯେତେବେଳେ ପ୍ଲାନିଂ କମିଶନକୁ ଫେଜ୍ ଆଉଟ୍ କରିକି ନୀତି ଆୟୋଗ ଆଣିଥିଲେ, ସେମାନେ ଗୋଟେ ନୂଆ କନସେପ୍ଟ ଆଣିଥିଲେ, କମ୍ପିଟେଟିଭ ଫେଡରାଲିଜମ, ଯୋଉଠି ରାଜ୍ୟମାନେ କମ୍ପିଟ୍ କରିବେ ଇନଭେଷ୍ଟମେଣ୍ଟସ୍ ପାଇଁ। ସେଇଥିପାଇଁ ସେମାନେ ଗୋଟେ ଇଣ୍ଡେକ୍ସ ବାହାର କରିଥିଲେ, ease of doing business.
ହଁ ହଁ
Ease of doing ବିଜନେସରେ ଆଜି ବି ଓଡ଼ିଶା ବହୁତ ପଛରେ ଅଛି। ତ ଏବେ ଆମ ପାଇଁ ଗୋଟେ ନୂଆ ଷ୍ଟାର୍ଟ, ଲାଷ୍ଟ 3-4 ବର୍ଷ ହେଲାଣି ଆମେ ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭଟା କରିଚାଲିଛେ, ସେଇଥିରେ ଆମକୁ ପ୍ରମୋଟ କରିବାକୁ ପଡେ କି ଓଡ଼ିଶା ଇଜ ଅ ବହୁତ ଭଲ ଡେଷ୍ଟିନେସନ ଫର ଇନଭେଷ୍ଟମେଣ୍ଟ।
ନିଶ୍ଚୟ ଭାବରେ, ହଁ।
ସେଥିପାଇଁ ଆପଣଙ୍କୁ ସାର୍ ଯୋଉ କଥାଟା କହିଲେ କି ଲ୍ୟାଣ୍ଡ ଆକ୍ୱିଜିସନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଧର ଲ୍ୟାଣ୍ଡ ଆକ୍ୱିଜିସନ ଠିକ ଠାକ ହେଇଗଲା ଆଉ ଏନଭାୟରମେଣ୍ଟାଲ କ୍ଲିୟରାନ୍ସେସ୍ ମିଳିଗଲା, ତାହେଲେ ଆପଣଙ୍କର ଇଜ୍ ଅଫ୍ ଡୁଇଂ ବିଜନେସରେ ଆପଣଙ୍କ ପ୍ୟାରାମିଟର୍ସ ହିସାବରେ ଆପଣ କାଫି ଉପରକୁ ପଳେଇଲେ। ତ ଯିଏ ଇନଭେଷ୍ଟ କରିବାକୁ ଆସିବ, ଡେଫିନେଟଲି ସେ ଚାହିଁବ କି ତାର ରିଟର୍ଣ୍ଣସ ଜଲ୍ଦି ମିଳିବ ତାକୁ। କିନ୍ତୁ ପ୍ରୋବ୍ଲେମ କ'ଣ ଆମର କି ଆମର ରେଲୱେ ପେନିଟ୍ରେସନ ବହୁତ କମ as compare to other states. ତ କିନ୍ତୁ ଏବେ ବହୁତ ଭଲ ଜିନିଷ ହେଇଛି, ଆପଣ ଦେଖିବେ କି ରାଉରକେଲାରେ ବି ଏୟାର ଷ୍ଟ୍ରିପ୍ ଏବେ ଅପରେସନାଲ କରୁଛନ୍ତି, ଜୟପୁରରେ ବି ଏୟାର ଷ୍ଟ୍ରିପ୍ ଏବେ ଅପରେସନାଲ କରୁଛନ୍ତି। ତ ମଲ୍ଟିପଲ ଜିନିଷ ଏବେ ହଉଛି ଓଡ଼ିଶାରେ, ଯୋଉଠିକି ଏଇ ମେକ୍ ଇନ୍ ଓଡ଼ିଶା ଯୋଉ କନସେପ୍ଟଟାକୁ ଏବେ ଆହୁରି ପ୍ରମୋଟ କରିପାରିବ। ମୋର ପର୍ସନାଲ କହିବା କଥା କି Western Odisha is an industrialized area ଆଉ ଇଷ୍ଟର୍ନ ଓଡ଼ିଶା ହେଲା ଆମର ଯୋଉ କୋଷ୍ଟାଲ ଏରିଆଟା ପୁରାପୁରି ଫର୍ଟାଇଲ ଏରିଆ। ତ if at all ଆମେ ଏଇଭଳିଆ ପଲିସି, ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି ଏଇଭଳିଆ ବନେଇଲା କି Eastern Odisha is developed on the lines of agriculture and food processing ଆଉ Western Odisha is developed on the lines of ଆପଣଙ୍କର ହେଭି ଇଣ୍ଡଷ୍ଟ୍ରିଜ, ମ୍ୟାନୁଫ୍ୟାକ୍ଚରିଂ, ତାହେଲେ ଓଡ଼ିଶାର ମାନେ ଦେଖିବେ ଗୋଟେ କମ୍ପ୍ଲିମେଣ୍ଟାରୀ ଇକୋନୋମିକାଲ ଷ୍ଟ୍ରକ୍ଚର ହବ, ଯୋଉଠି ଦି ଜଣ ଦି ଜଣଙ୍କୁ ସପୋର୍ଟ କରୁଛନ୍ତି। ଆଉ ତାହେଲେ ମତେ ପର୍ସନାଲି ଲାଗେ କି ଆମେ $1 ଟ୍ରିଲିୟନ economy touch କରିପାରିବା। ଗୋଟେ ଆଡଭାଣ୍ଟେଜ ଯୋଉଟା ଓଡ଼ିଶା ପାଖରେ ଅଛି କି ଓଡ଼ିଶା ପାଖରେ ପାଣି ବି ଅଛି ଆଉ ଓଡ଼ିଶା is power surplus. ତ ଆପଣ ଦେଖିବେ ଧର ଟେକ୍ସଟାଇଲ ସେକ୍ଟରକୁ କାଲି ଆମେ ପ୍ରମୋଟ କରୁଛେ, ପାଣି ଆମ ପାଖରେ ବହୁତ ଅଛି। ଟେକ୍ସଟାଇଲ ହଉ, ଲେଦର ହଉ, ସେମି କଣ୍ଡକ୍ଟର୍ସ ହଉ, ତିନିଟା ପାଇଁ ପାଣି ଦରକାର। ତ ଓଡ଼ିଶା ଗୋଟେ ବହୁତ ଭଲ ଡେଷ୍ଟିନେସନ ରହିବ ଏ ତିନିଟା ଇଣ୍ଡଷ୍ଟ୍ରି ପାଇଁ। ଆଉ ପାୱାର ସରପ୍ଲସ୍ ଅଛି ମାନେ ହେଭି ଇଣ୍ଡଷ୍ଟ୍ରିଜ ଡେଫିନେଟଲି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼, ମାନେ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଆଡଭାଣ୍ଟେଜ କି ଆପଣଙ୍କ ପାଖରେ ପାୱାର ବହୁତ ଅଛି। ତ ଓଡ଼ିଶା should focus at this point of time କି ତାଙ୍କର ପ୍ଲସ୍ ପଏଣ୍ଟ ଗୁଡ଼ା ଅଛି, ପ୍ରୋସ୍ କୋଉଟା ଅଛି, କି ସେମାନେ କୋଉଟା କ୍ୟାପିଟାଲାଇଜ କରିପାରିବେ। ଯୋଉ କଥାଟା ମୁଁ ଏବେ କହିଲି କି ପାୱାର ଆଉ ୱାଟର।
ୱାଟର ଅଛି ମାନେ ଆପଣ ସଫ୍ଟୱେୟାର ଇଣ୍ଡଷ୍ଟ୍ରି ବି ଗ୍ରୋ କରିପାରିବେ। କାହିଁକି ବାଙ୍ଗାଲୋର ଭଳିଆ ସହର, ହାଇଦ୍ରାବାଦ ଭଳିଆ ସହର, ଚେନ୍ନାଇ ଭଳିଆ ସହର, ଦେ ଆର୍ ଡାଇଂ, ପାଣି ନାହିଁ ସେଠି। ତ Bhubaneswar can be a next destination for services sector.
Okay.
Service sector ବଢି ପାରିବ, କିନ୍ତୁ it has to be propelled by manufacturing. Service sector କେବେ ବି ଗୋଟେ ଲିମିଟ୍ ବିୟଣ୍ଡ ବଢି ପାରିବ ନାହିଁ। ତ ମ୍ୟାନୁଫ୍ୟାକ୍ଚରିଂ ଆସିବାକୁ ପଡ଼ିବ, ମ୍ୟାନୁଫ୍ୟାକ୍ଚରିଂ ଗ୍ରୋ କରିବାକୁ ପଡ଼ିବ, ଯୋଉଥିପାଇଁ କି ଆପଣ କାଲି ବି ଦେଖିଥିବେ ନ୍ୟୁଜ୍ରେ କି ଓଡିଶା ସରକାର କାଲି 69 ଷ୍ଟାର୍ଟଅପ୍ସକୁ ଗ୍ରାଣ୍ଟ ଦେଇଛି, ଯୋଉଥିରେ କି ବହୁତ ଯୋଉମାନେ ନୂଆ ଷ୍ଟାର୍ଟଅପ୍ ମାନଙ୍କୁ 3-3 ଲକ୍ଷ ଟଙ୍କା ବି ଦିଆହେଇଛି, ଆଉ ଯୋଉମାନେ ଟିକେ ପୁରୁଣା, ଯୋଉମାନେ ଭଲ କରିଛନ୍ତି, ତାଙ୍କୁ 15 ଲକ୍ଷ, 16 ଲକ୍ଷ ଟଙ୍କା ବି ଗ୍ରାଣ୍ଟସ୍ ଦିଆହେଇଛି।
ହଁ,
ତ ଆମର ଯୋଉ ଷ୍ଟାର୍ଟଅପ୍ ଇକୋ ସିଷ୍ଟମଟା ବି ଡେଭଲପ ହଉଛି ଓଡ଼ିଶାରେ, ମୁଁ ପର୍ସନାଲି ଭାବୁଛି କି definitely it will have an impact on your ଓଡ଼ିଶାର ଇକୋନୋମି ଉପରେ। ଆଉ ଆମକୁ ସେଇ ଯୋଉ ଜିନିଷ ଗୁଡ଼ା ଆଚିଭ୍ କରିବାକୁ ଯୋଉ ଟାର୍ଗେଟ୍ସ ଆମେ ରଖିଛୁ, ସାର୍ ଯୋଉ କଥା କହିଲେ 2036 ସୁଦ୍ଧା ଆମେ ଆସ୍ପାୟାର କରିପାରିବା କି ଆମେ 1 ଟ୍ରିଲିୟନ ଡଲାର ଇକୋନୋମି ହବା ବୋଲିକି, ସେଟା ହେଇପାରିବ।
ଓକେ। ବିଶେଷ କରି ଯେଉଁଟା ଆମେ କହୁଛେ, ଯେଉଁ ଏଣ୍ଟରପ୍ରିନର ମାନେ ଅଛନ୍ତି, ଆପଣମାନେ ମଧ୍ୟ ଜଣେ ଏଣ୍ଟରପ୍ରିନର, ବାସ୍ତବରେ ଜଣେ ନୂଆ ଭାବରେ ଉଦ୍ୟୋଗୀ ଭାବରେ ପରିଚିତ ହେବାକୁ ଯିଏ ଚାହିଁବ ତାକୁ କେତେ ସୁଯୋଗ ଅଛି? ଯଦି ଆପଣ ଜଣେ ଏଣ୍ଟରପ୍ରିନର ବର୍ତ୍ତମାନ ସମୟରେ, ଆଉ ଯିଏ ନୂଆ ଆସିବ ଏଇ ଲାଇନକୁ ଚାହିଁବ ମୁଁ ଆସିବି, ମୁଁ ଗୋଟେ ଉଦ୍ୟୋଗ କରିବି ବା ଗୋଟେ ଇଣ୍ଡଷ୍ଟ୍ରି ଆରମ୍ଭ କରିବି ବା ନୂଆ ଷ୍ଟାର୍ଟଅପ୍ କରିବି, ତାକୁ କେତେ ସୁଯୋଗ ଅଛି ବାସ୍ତବରେ ଆମ ରାଜ୍ୟରେ?
ଦେଖନ୍ତୁ, ଆମେ ଅଲରେଡି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ Startup India, Stand Up India scheme ଅଛି। ତାରି ଫୁଟ୍ ଷ୍ଟେପ୍ସରେ ଆମର ନିଜର ବି ଷ୍ଟାର୍ଟଅପ୍ ଓଡିଶା ବି ଷ୍ଟାର୍ଟ କରାହେଇଛି ଲାଷ୍ଟ 2-3 ବର୍ଷ ହେଲା। ଷ୍ଟାର୍ଟଅପ୍ ଓଡିଶା ପୁରାପୁରି ହ୍ୟାଣ୍ଡ ହୋଲ୍ଡିଂ ଦଉଛି ଯେତିକି ଅଣ୍ଟରପ୍ରେନର ମାନେ ଅଛନ୍ତି, ଯେଉଁମାନେ କରିବାକୁ ଚାହୁଁଛନ୍ତି, be it food processing, agricultural processing କି ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ହଉ କି ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ, ମେସିନ୍ ଲର୍ଣ୍ଣିଂ, ସବୁ ସେକ୍ଟରରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ, ଓଡିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ହେଲ୍ପ କରୁଛି। ତ ତାଙ୍କର policy is very very robust. ଆଉ ଆପଣ ଦେଖିବେ କି Startup Odisha was ranked third across multiple states in India ତାର ପଲିସି ହିସାବରେ ଆଉ ତାର କରିକୁଲମ ହିସାବରେ ଆଉ ସେମାନେ ଯାହା ଯାହା ସବୁ ଫ୍ୟାସିଲିଟି ଦେଇଛନ୍ତି।
ଓକେ,
ତ ଡେଫିନେଟଲି ଷ୍ଟାର୍ଟଅପ୍ ଓଡିଶା ବହୁତ ଭଲ କାମ କରୁଛି, କିନ୍ତୁ ସବୁବେଳେ ଆପଣ ଦେଖିବେ there is always a scope for improvement. ଆହୁରି ଭଲ ଆମେ କରିପାରିବା, କାହିଁକି ଆମର ଏଠିକାର ଅଣ୍ଟରପ୍ରେନିୟର ଆପଣ ଦେଖିବେ ଓୟୋ ହେଇଛି, ନେଷ୍ଟ ଆୱେ ହେଇଛି, ଆପଣଙ୍କର ପର୍ପଲ ଅଛି, ୟୁନିକର୍ନ ବହୁତ ଗୁଡ଼େ ଅଛନ୍ତି। ତ ଡେଫିନେଟଲି ଆହୁରି ବି unicorns can be developed in Odisha with the help of the government of Odisha.
ନିଶ୍ଚୟ ଭାବରେ ଯାହା ଆପଣ କହୁଛନ୍ତି, ମୁଁ ଯିବାକୁ ଚାହିଁବି ପୁଣି ଥରେ ମୋ ସହ ରାଜନାରାୟଣ ତ୍ରିପାଠୀ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ରାଜନାରାୟଣ ତ୍ରିପାଠୀ, ଯେଉଁଟା ଦେଖାଉଥିଲେ ଆମ ପ୍ରତିନିଧି ଥିଲେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ, ସେଠି ବହୁତ ଇଣ୍ଡଷ୍ଟ୍ରି ମଧ୍ୟ ଆସିଛନ୍ତି ଏବଂ ସେମାନଙ୍କର ଯାହା କଥାରୁ ଜଣାପଡ଼ୁଛି ସେମାନେ ଖୁସି ଅଛନ୍ତି ଓଡ଼ିଶାର ବ୍ୟବସ୍ଥା ଉପରେ, ଓଡ଼ିଶାର ସୁଯୋଗ ଉପରେ, ଯାହାଫଳରେ ସେମାନେ ଆହୁରି ତାଙ୍କର ୟୁନିଟ୍ ସଂଖ୍ୟା ମଧ୍ୟ ବଢ଼ାଇବାକୁ ଚାହୁଁଛନ୍ତି। ତେଣୁ ଏଇ ହିସାବ ଯଦି ଦେଖିବା, ନିଶ୍ଚୟ ଭାବରେ ଆମେ ଗୋଟେ କଥା କହିପାରିବା କି ଗୋଟେ ଭଲ ପରିବେଶ ନିଶ୍ଚୟ ଅଛି ଆମ ରାଜ୍ୟରେ ଶିଳ୍ପକୁ ଆଗକୁ ନେବା ପାଇଁ। ତା ସହିତ ଯେଉଁ ହିସାବରେ ଆମେ ଶିଳ୍ପକୁ ଆଗକୁ ବଢ଼ାଉଛେ, ପ୍ରାୟତଃ କେତେ ଦିନ ଲାଗିଯିବ ଏମିତି ଯଦି ଶିଳ୍ପ ବଢ଼େ ଏଇ 1 ଟ୍ରିଲିୟନ ଡଲାର ଇକୋନୋମିରେ ପହଞ୍ଚିବା ପାଇଁ?
ଦେଖନ୍ତୁ, ଆପଣ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ଆମେ ଯଦି ଅତୀତକୁ ଯିବା ଏବଂ ତା ସହିତ ବର୍ତ୍ତମାନ ସହିତ ଲିଙ୍କ କରିବା, ଏବେର ବିଶେଷ କରି କହିବି ମୋ ସରକାର 5T ଗୋଟେ ବହୁତ ବଡ଼ ଇନୋଭେସନ।
ଓକେ,
କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଅତୀତଟା ଆମର କ'ଣ। ଆମେ ଯଦି 55-56 ମସିହାରୁ 2000 2001 ଭିତରେ ଦେଖିବା, ତେବେ ଆମର ଅର୍ଥନୀତି 55-56 ବେଳକୁ ସାରା ଭାରତବର୍ଷର 3.61% ଥିଲା।
ଓକେ,
ସେଟା ଖସିକିନା 2%, 2.02%କୁ 2000 2001କୁ ଆସିଗଲା।
ହଁ ହଁ ହଁ,
ଭାବନ୍ତୁ, ସେଠୁ ବର୍ତ୍ତମାନ ଉଠିଛେ, ଉଠିକିନା 2.72%କୁ ଉଠିଛେ।
ଓକେ।
ଦେଖନ୍ତୁ, ଏଇଟା କେତେ କଷ୍ଟ। ଆପଣ ଯେତେବେଳେ ଖସି ଆସିଥିବେ, ତାକୁ ଆପଣ ନେଇ ଉଠିବେ। ଆମର ଜ୍ଞାନୀଗୁଣୀ ଲୋକ ଆପଣ କ'ଣ ଭାବୁଛନ୍ତି ସେତେବେଳେ ନଥିଲେ? ବହୁତ ଜ୍ଞାନୀଗୁଣୀ ଆମର ଥିଲେ, ଆପଣ ବହୁତ ଏକ୍ସପର୍ଟ ବି ଆପଣ। ତା ସହିତ ଆମର ମଧ୍ୟ ଦେଖିବେ ଯୋଉ ଟାଇପ୍ର ମିନେରାଲ ରିସୋର୍ସେସ୍ ଅଛି, ବୋଧେ ଭଗବାନ ଆଉ କୌଣସି ରାଜ୍ୟକୁ ଦେଇନଥିବେ ଓଡ଼ିଶାକୁ ଯେତିକି ମିଳିଛି। ତା ସହିତ ବହୁତ ଜ୍ଞାନୀଗୁଣୀ ଲୋକ ଥିଲେ। ତେବେ ଅସୁବିଧାଟା କୋଉଠି ରହିଲା? କାହିଁକି ଆମେ 55-56 ମସିହାରେ ଯୋଉଠି 316.1% ସାରା ଭାରତବର୍ଷର ଓଡ଼ିଶା ଅର୍ଥନୀତି ଥିଲା 3.61%, ଖସି ଆସିଲେ 2.02%କୁ। ଏବେ ପୁଣି ଉଠିକିନା 2.72।
ତାର ସେତେବେଳେ ଭିଜନ ନଥିଲା, ଆମ ସମୟରେ ଆମର ଭିଜନ ନଥିଲା।
ଆମକୁ ଏବେଠୁ ଚିନ୍ତା, ନିଶ୍ଚୟ ଆମକୁ ଏବେଠୁ ଚିନ୍ତା କରିବାକୁ ପଡ଼ିବ ଯେ ସମସ୍ତ ସ୍ତରରେ ଆମେ କେବେ ଅର୍ଥନୀତିକୁ ସାରା ଭାରତବର୍ଷ ସହିତ କମ୍ପେୟାର କଲେ ଖସିବାକୁ ଦବା ନାହିଁ।
ଓକେ, ହଁ, ଓକେ,
ତେଣୁ ନିହାତି ଗୋଟେ 1 ଟ୍ରିଲିୟନ ଡଲାର ଏ ଯୋଉ କହୁଛନ୍ତି ଇକୋନୋମି, ଗୋଟେ ସେଲ୍ ଦରକାର। ସେ ସେଲ୍ ପ୍ରତ୍ୟେକ ଆପଣଙ୍କର ସେକ୍ଟରକୁ ଟାର୍ଗେଟ ଦବ ଏବଂ ଆଚିଭ୍ କରିବ।
ହଁ,
ସପୋଜ ଫର ଏକ୍ଜାମ୍ପଲ ଧରି ନିଅନ୍ତୁ, ଟୁରିଜିମ କୁହନ୍ତୁ, IT କୁହନ୍ତୁ, ସବୁ ସେକ୍ଟରରେ।
ନିଶ୍ଚୟ ଭାବରେ। ମୁଁ ଫେରି ପୁଣି ଭବତୋଷ ପତି ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉଟା କହିଲେ 56 କଥା ଉଦାହରଣ ଦଉଥିଲେ, ସେତେବେଳେ ଭିଜନ ନଥିଲା, ଯାହାଫଳରେ ଆମେ ଗୋଟେ ଲେବୁଲରେ ଥାଇକି ମଧ୍ୟ ସେଇ ଯାଏଁ ଯାଇପାରିଲେ ନାହିଁ, କିନ୍ତୁ ତାପରେ ଆମେ ତଳକୁ ଖସିଛେ, ପୁଣି ଅର୍ଥନୀତିରେ ଉପରକୁ ଉଠିଛେ।
ଯେହେତୁ ଆପଣ ଜଣେ ଏଣ୍ଟରପ୍ରିନର ଏବଂ ଉଦ୍ୟୋଗୀ ହିସାବରେ ଆଗକୁ ଆସିଛନ୍ତି, କ'ଣ ଆପଣ ସୁଯୋଗ ପାଇଲେ ଏମିତି ଭାବୁଛନ୍ତି ଆଗକୁ ଆସିବା ପାଇଁ ମଧ୍ୟ ଆପଣ ଅନେକ ନୂଆ ଯୁବପିଢ଼ିଙ୍କୁ ମଧ୍ୟ ଆହ୍ୱାନ ଦେବେ, ନାହିଁ ଆପଣମାନେ ମଧ୍ୟ ଆସନ୍ତୁ, ପୁଞ୍ଜି ନିବେଶ କରନ୍ତୁ, ନୂଆ ଷ୍ଟାର୍ଟଅପ୍ କରନ୍ତୁ? କ'ଣ ଦେଖିଲେ ଆପଣ ଓଡ଼ିଶାରେ କି ଯାହାଫଳରେ ଆପଣ ଚାହିଁବେ କି ଅନ୍ୟମାନେ ମଧ୍ୟ ଓଡ଼ିଶାକୁ ଆସନ୍ତୁ?
ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, I am the son of the soil. ଆମେ ଏଇଠିକା ଲୋକ, ଆଉ ଆମେ ଚେଷ୍ଟା କରିବା କି ଆମେ ଆମ ଲୋକଙ୍କର କେମିତି ଉନ୍ନତି ହଉ। ଆଉ ସରକାର ବି ଆମକୁ ସପୋର୍ଟ ଦଉଛି। ଦେଖନ୍ତୁ, ତାଙ୍କର ଦୁଇଟା ସ୍କିମ୍ ଅଛି ଯୋଉଟା ଷ୍ଟାର୍ଟଅପ୍ସ ମାନଙ୍କ ପାଇଁ ଅଛି।
ଓକେ
ଗୋଟେ ଅଛି ଆପଣଙ୍କର ମନ୍ଥଲି ଗ୍ରାଣ୍ଟ ପ୍ରୋଗ୍ରାମ। ଯେଉଁମାନେ ନୂଆ ନୂଆ ଷ୍ଟାର୍ଟଅପ୍ସ ଅଛନ୍ତି, ଯେଉଁମାନେ ଭଲ କରୁଛନ୍ତି, କିଛି ଗୋଟେ ରେଭିନ୍ୟୁ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ସେମାନେ ତାଙ୍କୁ ମନ୍ଥଲି ପଇସା ଦଉଛନ୍ତି କି ଆପଣମାନେ ଆପଣଙ୍କର ମାର୍କେଟିଂ କେମିତି କରିପାରିବେ, ମାର୍କେଟ ଆକ୍ସେସ୍ କେମିତି କରିପାରିବେ।
ଓକେ, ଗୋଟେ ପ୍ରୋତ୍ସାହନ ଦଉଛନ୍ତି।
ତ ସେଇଥିପାଇଁ ସରକାର ପଇସା ପ୍ରୋତ୍ସାହନ, that is a motivation.
Okay okay
ଆଉ ଗୋଟେ ସେମାନେ ଦେଇଛନ୍ତି, ଆଉ ଗୋଟେ ସ୍କିମ୍ କରିଛନ୍ତି ଯୋଉଥିରେ କି ଆପଣଙ୍କ product development and market access.
okay
ଯୋଉ ଷ୍ଟାର୍ଟଅପ୍ ମାନେ ଅଲରେଡି ତାଙ୍କୁ ହେଲ୍ପ ହେଇଯାଇଛି, ସେମାନେ ଗୋଟେ ଲେଭେଲରୁ ଉପରକୁ ଉଠି ଯାଇଛନ୍ତି, ତାଙ୍କୁ ଆହୁରି ଉଠିବା ପାଇଁ ସରକାର ଆହୁରି 16 ଲକ୍ଷ ଟଙ୍କା ଦଉଛି ଓମେନ୍ ଲେଡ୍ ଷ୍ଟାର୍ଟଅପ୍ସ ମାନଙ୍କୁ, ଆଉ ମେନ୍ ଲେଡ୍ ଷ୍ଟାର୍ଟଅପ୍ସ ମାନଙ୍କୁ 15 ଲକ୍ଷ ଟଙ୍କା ଦଉଛି।
okay
ତ ଷ୍ଟାର୍ଟଅପ୍ କଲଚରଟା ଯୋଉଟା ଷ୍ଟାର୍ଟ ହେଇଛି ଓଡ଼ିଶାରେ, ଏଇଟା ବହୁତ ହି ମୋଟିଭେଟିଂ ଯୋଉମାନେ ନୂଆ ଏଣ୍ଟରପ୍ରେନର ବାହାରୁଛନ୍ତି।
okay,
ତ କଲେଜ, ଆପଣ ଆଉ ଗୋଟେ ଜିନିଷ ବି ଦେଖିଥିବେ କି ଷ୍ଟାର୍ଟଅପ୍ ଓଡ଼ିଶା ଏବେ ଗଭର୍ଣ୍ଣମେଣ୍ଟର ହଉ କି ପ୍ରାଇଭେଟ କଲେଜ, ବହୁତ ଗୁଡ଼େ ଜାଗାରେ ବୁଟ୍ ଷ୍ଟ୍ରାପ୍ସ ଷ୍ଟାର୍ଟ କରୁଛନ୍ତି, ପ୍ରୋଗ୍ରାମ ଷ୍ଟାର୍ଟ କରୁଛନ୍ତି, ଇନୋଭେସନ ପ୍ରୋଗ୍ରାମ ଷ୍ଟାର୍ଟ କରୁଛନ୍ତି, ଯୋଉଠି ପିଲାମାନେ ଯେଉଁମାନେ କଲେଜରେ ପଢୁଛନ୍ତି ତାଙ୍କର ଇନୋଭେସନକୁ ଆୱାର୍ଡ ଦିଆଯାଉ। କାଲି 11ଟା ଏମିତି ଆଇଡିଆସକୁ ଆୱାର୍ଡ ଦିଆହେଲା ଆପଣଙ୍କର startup Make in Odisha କନକ୍ଲେଭରେ।
Make in Odisha conclave. ହଁ,
ତ ଏଇଟା ଗୋଟେ ବହୁତ ବଡ଼ ପ୍ରୋତ୍ସାହନ ୟଙ୍ଗ ମାଇଣ୍ଡସଙ୍କ ପାଇଁ କି ଆମେ କିଛି ଗୋଟେ କରିବା।
ତାର ତ ରାଜ୍ୟ ସରକାର ସୁଯୋଗ ସୃଷ୍ଟି କରୁଛନ୍ତି କି ଯୁବପିଢ଼ି ମାନେ ଆସନ୍ତୁ, ଏଇ ଉଦ୍ୟୋଗୀ ଲାଇନକୁ ଆସନ୍ତୁ, ନିଜର ଷ୍ଟାର୍ଟଅପ୍ କରନ୍ତୁ, ନିଜେ ବ୍ୟବସାୟ ଆରମ୍ଭ କରନ୍ତୁ ଏବଂ ଅନ୍ୟକୁ ନିଯୁକ୍ତି ଦେବାର ମଧ୍ୟ ସୁଯୋଗ ସୃଷ୍ଟି କରନ୍ତୁ। ଏଇ ଲକ୍ଷ୍ୟ ରାଜ୍ୟ ସରକାରଙ୍କ ଅଛି। ମୁଁ ପୁଣି ଥରେ ଯିବାକୁ ଚାହିଁବି ଜନତା ମଇଦାନକୁ, ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ, ସେଠି ଅଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ଅଛନ୍ତି। ଦିଲ୍ଲୀପ, ସେଭଳି କିଛି ପୁଞ୍ଜିପତିମାନଙ୍କ ସହ ଆଲୋଚନା ଆପଣଙ୍କର ହେଲାଣି କି କ'ଣ ଜଣାପଡ଼ୁଛି, ତାଙ୍କର ଇଣ୍ଟରେଷ୍ଟ କ'ଣ ଜଣାପଡ଼ୁଛି ଏବଂ ସେମାନେ ଆଗାମୀ ସମୟରେ କ'ଣ ସବୁ ପଦକ୍ଷେପ ନେବା ପାଇଁ ଯୋଜନା କରିଛନ୍ତି?
ନିଶ୍ଚୟ ଦେଖନ୍ତୁ, କହିବାକୁ ଚାହିଁବି ଏଠି ମୁଁ ଏବେ କଥା ହେଉଥିଲି, ପୁଞ୍ଜିମାନେ ବହୁତ କଥା ହେଉଥିଲେ, କଥା ବାଇଟ୍ ଦେବାକୁ ମନା କଲେ, କିନ୍ତୁ ତାଙ୍କର ଯେଉଁ ଥିଲା ଆକୃଷ୍ଟ କୋଉଠି ନା କୋଉଠି ଓଡ଼ିଶା ପ୍ରତି ଯେଉଁ ଅଛି ଇଣ୍ଟରେଷ୍ଟଟା ସେ ପରିଲକ୍ଷିତ ହେଉଥିଲା। ଆମେ ନିହାତି କହିପାରିବା ଯେଉଁ ଓଡ଼ିଶାର ଶୋ କରାଯାଉଛି, ଯେଉଁ ଇନଭେଷ୍ଟମେଣ୍ଟ ଦେଖାଯାଉଛି ଫିଲ୍ଡ, ଯେ ଓଡ଼ିଶାରେ ଆସନ୍ତୁ, ଓଡ଼ିଶାରେ ଶୋ କରନ୍ତୁ, କୋଉଠି ନା କୋଉଠି ସେ ଓଡ଼ିଶାର ଯେଉଁ ବିଗେଷ୍ଟ ଅଛି ଏରିଆଟା, ଯେ ଏରିଆ କଥା କୁହନ୍ତୁ, ସେ ଶିଳ୍ପ କଥା କୁହନ୍ତୁ, ଜଳ କଥା କୁହନ୍ତୁ, କୋଉଠି ନା କୋଉଠି ବିଭିନ୍ନ ଏରିଆରେ ଖଣି କଥା କୁହନ୍ତୁ, ଅଛି ଇନଭେଷ୍ଟମେଣ୍ଟ ଅଛି, ତାକୁ ନେଇ କୋଉଠି ନା କୋଉଠି ଆମେ ନିହାତି କହିପାରିବା କି ଇନଭେଷ୍ଟର ମାନେ ଆକୃଷ୍ଟ ହେଉଛନ୍ତି। ତ ଆଉ ଗୋଟେ ନଜର କହିବା, ଦେଖନ୍ତୁ ଯେଉଁ ଟାର୍ଗେଟ୍ ଅଛି ନବୀନ ସରକାରଙ୍କ, ଯେଉଁ କହୁଛନ୍ତି କି ଯେଉଁ ହୁଏତ କହିବା ଦ୍ୱିତୀୟ ଫାଷ୍ଟ ପ୍ରଥମ ସଂସ୍କରଣ, ଦ୍ୱିତୀୟ ସଂସ୍କରଣ ଯେ ସକ୍ସେସଫୁଲ ହେଇନି, ତୃତୀୟ ସଂସ୍କରଣ କୋଉଠି ନା କୋଉଠି ନିହାତି କହିପାରିବା ଆମେ ସଂସ୍କରଣ ପାଦ ଛୁଇଁବା ଉପରେ ବସିଲାଣି। ଦେଖନ୍ତୁ, ଯେତେବେଳେ ଜନତା ମଇଦାନ ଆସୁଛନ୍ତି, ଯେଉଁ କାଲି ମିତ୍ତଲ କଥା କହୁଥିଲେ, ମିତ୍ତଲ ସିଧାସଳଖ କହୁଥିଲେ କି ଓଡ଼ିଶା ଇନଭେଷ୍ଟ ପାଇଁ ବଡ଼ ଅଛି ଫିଲ୍ଡ, ଏବେ ଓଡ଼ିଶାକୁ କୋଉଠି ନା କୋଉଠି ସେ ଗୋଟେ ପ୍ରକାର ଆବିର୍ଭାବ ହେଇସାରିଲେ। ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି ଆକ୍ସିସ୍ ବ୍ୟାଙ୍କରେ। ସାର୍ ଦେଖନ୍ତୁ, ଯେଉଁ ଆସୁଛନ୍ତି ଇନଭେଷ୍ଟର ମାନେ କୋଉଠି ନା କୋଉଠି ଇନଭେଷ୍ଟ ହେଉଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ମେଜରଲି ଆମେ କର୍ପୋରେଟ୍ ବ୍ୟାଙ୍କିଂରେ ଡିଲ୍ କରୁଛୁ। ତ ଓଡ଼ିଶାରେ ବର୍ତ୍ତମାନ ବହୁତ ଅପରଚ୍ୟୁନିଟି ଅଛି, ଠିକ୍ ଅଛି। ବର୍ତ୍ତମାନ ମାଇନିଂ ସେକ୍ଟରରେ ହଉ, ଆମର ସି ଫୁଡ୍ ଏକ୍ସପୋର୍ଟର ହଉ, ଏଗ୍ରିକଲଚର ହଉ, IT sector ହଉ, ତ ବର୍ତ୍ତମାନ ନେକ୍ସଟ ହବ୍ ହେଉଛି ଓଡ଼ିଶା। କାରଣ ବର୍ତ୍ତମାନ ଆପଣ ଯଦି ଆଉଟସାଇଡ୍ ଓଡ଼ିଶା ଯିବେ, ବାଙ୍ଗାଲୋର ହଉ, ମୁମ୍ବାଇ ହଉ, ତ ସେଇଠି ବର୍ତ୍ତମାନ ମାନେ ୱାଟର, ଇଲେକ୍ଟ୍ରିସିଟି ବହୁତ ପ୍ରୋବ୍ଲେମ୍ ରହୁଛି, ଟ୍ରାଫିକ୍ ପ୍ରୋବ୍ଲେମ୍ ରହୁଛି। ତ ନେକ୍ସଟ ବର୍ତ୍ତମାନ ଆମର ମେଜର ହେଉଛି ବର୍ତ୍ତମାନ ଭୁବନେଶ୍ୱର, ଯେଉଁଠି ମାନେ ଇନଭେଷ୍ଟର ମାନେ ବର୍ତ୍ତମାନ ଇଣ୍ଟରେଷ୍ଟେଡ୍ ଅଛନ୍ତି ଇନଭେଷ୍ଟ କରିବା ପାଇଁ। ଆଣ୍ଡ ନେକ୍ସଟ ଥିଙ୍ଗ ହେଉଛି ବର୍ତ୍ତମାନ ଆମର ମାଇନିଂରେ ବର୍ତ୍ତମାନ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଅଛି, ଯେଉଁଠି ବର୍ତ୍ତମାନ ଆଇରନ୍ ଓରରେ ବର୍ତ୍ତମାନ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆମର ମଝିରେ ଟ୍ୟାକ୍ସ ଲଗାଇଥିଲା 50%, ବଟ୍ ସେଇଟାକୁ ବି ଏବେ ୱିଡ୍ର କରିଦେଇଛି। ତ ଆମେ ବି ଏକ୍ସପେକ୍ଟ କରୁଛୁ କି ମାଇନିଂରେ ବର୍ତ୍ତମାନ ଆଗକୁ ବହୁତ ଏକ୍ସପୋର୍ଟ ହେବ। ଆଣ୍ଡ ଅଲସୋ ଆମେ ବି ଚାହୁଁଛୁ ଆକ୍ସିସ୍ ବ୍ୟାଙ୍କରେ ବର୍ତ୍ତମାନ ବହୁତ ଗୁଡ଼ିଏ ଯେଉଁମାନେ FDI କରୁଛନ୍ତି ଆକ୍ସିସ୍ ବ୍ୟାଙ୍କକୁ ଆସନ୍ତୁ। ଆଣ୍ଡ ଆକ୍ସିସ୍ ବ୍ୟାଙ୍କର ବି ଆମେ ଚାହୁଁଛୁ ବହୁତ ଡେଭଲପ୍ ହଉ।
ଯଦି ଦେଖିବା ଦିଲ୍ଲୀପ, ବ୍ୟାଙ୍କିଂ ସେକ୍ଟର କ୍ଷେତ୍ରରେ ମଧ୍ୟ ଆମେ ଯଦି ଭୁବନେଶ୍ୱରକୁ ଦେଖିବା, ଦିନକୁ ଦିନ ଅନେକ ବ୍ୟାଙ୍କ ମଧ୍ୟ ଆସୁଛି ଓଡ଼ିଶାକୁ।
ଆଣ୍ଡ ଆମେ ନିଜେ ଟ୍ରେଡ଼ରେ ଡିଲ୍ କରୁଛୁ, ତ ଫରେକ୍ସରେ ଆମେ ବହୁତ ବେଟର ରେଟ୍ ବି ଦେଉଛୁ। ଫରେକ୍ସ ରେଟ୍ ସହିତ ଆମେ letter of credit, bank guarantee, working capital ଏସବୁରେ ବି ଆମେ ବହୁତ ଭଲ ରେଟ୍ ଦେଉଛୁ।
ନିଶ୍ଚୟ ଦିଲ୍ଲୀପ, ଆମେ ଦେଖିବା ବ୍ୟାଙ୍କିଂ ସେକ୍ଟର କଥା ଆମେ ଆଲୋଚନା କରିବା।
ନିଶ୍ଚିତ ଦେଖନ୍ତୁ।
ଆମେ ଦେଖୁଛେ ପ୍ରାୟ ଅନେକ ବ୍ୟାଙ୍କ ମଧ୍ୟ ଏବେ ଓଡ଼ିଶା ମୁହାଁ ହେଇଛନ୍ତି। ଭୁବନେଶ୍ୱରରେ ଗୋଟିଏ ପରେ ଗୋଟିଏ ନୂଆ ବ୍ୟାଙ୍କ ମଧ୍ୟ ସ୍ଥାପନ ହେଉଛି ତାର ବ୍ୟାଙ୍କିଂ ବିଜନେସକୁ ମଧ୍ୟ ଆରମ୍ଭ କରିବା ପାଇଁ। ତେଣୁ କୋଉଠି ନା କୋଉଠି ଜଣାପଡ଼ୁଛି ବ୍ୟାଙ୍କିଂ ସେକ୍ଟର ପାଇଁ ମଧ୍ୟ ଓଡ଼ିଶା ଗୋଟେ ଭଲ ସୁଯୋଗ ଦେଉଛି ବା ଓଡ଼ିଶା ଗୋଟେ ଭଲ ଜାଗା ହେଇପାରିଛି ବ୍ୟାଙ୍କିଂ ସେକ୍ଟର ପାଇଁ। ନିଶ୍ଚୟ ଭାବରେ ପୁଣି ଥରେ ଫେରିବି ପଛକୁ ଆଉ ଥରେ ଦିଲ୍ଲୀପ ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ପୁଣି ଥରେ ଅଛନ୍ତି ରାଜନାରାୟଣ ତ୍ରିପାଠୀ ଅଛନ୍ତି ମୋ ସହିତ, ଅର୍ଥନୀତି ବିଶେଷଜ୍ଞ। ସୋ ରାଜନାରାୟଣ ତ୍ରିପାଠୀ, ଯଦି ବ୍ୟାଙ୍କିଂ ସେକ୍ଟର ଦେଖିବା, ଆମେ ଦେଖୁଛେ ପ୍ରାୟ ନୂଆ ନୂଆ ବ୍ୟାଙ୍କ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି। ଭୁବନେଶ୍ୱର ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ନୂଆ ନୂଆ ବ୍ୟାଙ୍କ ଖୋଲୁଛି ଦିନକୁ ଦିନ। ସେମାନେ ମଧ୍ୟ କୋଉଠି ନା କୋଉଠି ଆଶା କରୁଛନ୍ତି, ନାଇଁ, ଏଠି ଇନଭେଷ୍ଟମେଣ୍ଟ ଆସିବ, ଆମ ବ୍ୟାଙ୍କ ମଧ୍ୟ ସେଇ ହିସାବରେ ଡେଭଲପ କରିବ ଆଗାମୀ ଦିନରେ।
ନିହାତି ଦେଖିବେ, ଯଦି ବ୍ୟାଙ୍କିଂ ଆଉ ଇନ୍ସୁରାନ୍ସ ସେକ୍ଟରକୁ ଦେଖିବେ, ସିଏ ଭାରତର ଅର୍ଥନୀତିର ପ୍ରାୟ ପାଖାପାଖି 10% ଅକୁପାଇ କରୁଛନ୍ତି। ତେଣୁ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ ପାର୍ଟ ଏବଂ ଯେତିକି ମେଜର ଇଣ୍ଡଷ୍ଟ୍ରି ଦେଖିବେ, ତାର ସବୁ ଇଣ୍ଟରଡିପେଣ୍ଡେଣ୍ଟ ହେଉଛି ବ୍ୟାଙ୍କିଂ ଉପରେ। ତେଣୁକରି ସେଇ ହିସାବରେ ଯଦି ଦେଖିବେ, କଟକ ଭୁବନେଶ୍ୱର ବର୍ତ୍ତମାନ ଅର୍ଥନୀତି ଆଗ ଅପେକ୍ଷା ବହୁତ ଚଳଚଞ୍ଚଳ ଅଛି। ବିଶେଷ କରି ଏଇଟା ଗୋଟେ ଟ୍ୱିନ୍ ସିଟି ହିସାବରେ ଡେଭଲପ କରୁଛି ଏବଂ ଓଡ଼ିଶାରେ
ଏତେ ବ୍ୟାଙ୍କ ମାନ ଖୋଲିବା ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସେମାନେ କୋଉଠି ନା କୋଉଠି କନଫିଡେଣ୍ଟ ଅଛନ୍ତି କି ଓଡ଼ିଶାକୁ ଆର୍ଥିକ ସ୍ଥିତି ଭଲ ହବ ବା ଅର୍ଥ ଅଧିକରୁ ଅଧିକ ଆସିବ, ଆମ ବ୍ୟାଙ୍କରେ ପଇସା ରହିପାରିବ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିହାତି ସେମାନେ ଦେଖିବେ, ସେ ବର୍ତ୍ତମାନ ଆଗାମୀ ଦିନକୁ ଯଦି ଦେଖିବେ ଯେ ଇଷ୍ଟର୍ଣ୍ଣ ଓଡ଼ିଶା, ଇଷ୍ଟର୍ଣ୍ଣ ଇଣ୍ଡିଆର ଆକ୍ଚୁଆଲ ଭୁବନେଶ୍ୱର ଗୋଟେ ହବ୍ ହେବାକୁ ଯାଉଛି। ବିଶେଷ କରି ଓଡ଼ିଶା ହେଉଛି ଗୋଟେ ଗେଟୱେ ହେବାକୁ ଚାହୁଁଛି। ତେଣୁ ଆମେ ଯୋଉ ବର୍ତ୍ତମାନ ଯୋଉ ମାନେ ଦେଖୁଛେ ଯେ ସାଉଥ ଇଷ୍ଟର୍ଣ୍ଣ ମାନେ ଯେତିକି ଆକ୍ଚୁଆଲ ଏସିଆନ୍ ଇକୋନୋମି ଅଛନ୍ତି, ତାଙ୍କ ଭିତରେ ଆକ୍ଚୁଆଲ ଓଡ଼ିଶା ଗୋଟେ one of the actual renowned economy କରିବାକୁ ଚାହୁଁଛେ। ସେ କ୍ଷେତ୍ରରେ ମଧ୍ୟ ସେମାନେ ବି ଦେଖୁଛନ୍ତି, ଯୋଉ ହିସାବରେ ଆମର ଦେଖିବେ ଏଇ ଯୋଉ ଆକ୍ଚୁଆଲ ଷ୍ଟାର୍ଟଅପ୍ ଓଡ଼ିଶା ବା ଆପଣ ଯୋଉ ଦେଖୁଛନ୍ତି ମେକ୍ ଇନ୍ ଓଡ଼ିଶା କ୍ୟାମ୍ପେନ୍ ଚାଲିଛି, ଯୋଉ ଟାଇପ୍ର ଇନଭେଷ୍ଟର୍ସ ମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି, ସେ ଦେଖୁଛନ୍ତି ଯଦି ଏବେଠୁ ଯେ ଓଡ଼ିଶାକୁ ଆକ୍ଚୁଆଲ ଫୋକସ୍ ନ ଦେବେ, ତେବେ ସେମାନେ ଦେଖୁଛନ୍ତି ଯେ ପଛରେ ପଡ଼ିଯିବେ। ତେଣୁ ତାଙ୍କ ଭିତରେ ବି ଗୋଟେ କମ୍ପିଟିସନ ହବା ଆରମ୍ଭ ହେଇଯାଇଛି।
ନିଶ୍ଚୟ।
ବିଶେଷ କରି ଯଦି ଦେଖିବେ, ରିସେଣ୍ଟଲି ଆଇସିଆଇସିଆଇ ବ୍ୟାଙ୍କ ତାର ଗୋଟେ ଆକ୍ଚୁଆଲ ବ୍ୟାକ୍ ଅଫିସ୍ ଖୋଲିଲା ଭୁବନେଶ୍ୱରରେ, ବହୁତ ଆକ୍ଚୁଆଲ ମ୍ୟାନ୍ ପାୱାର ରିକ୍ରୁଟମେଣ୍ଟ ମାନେ ସେ ଇଏ କରିଛନ୍ତି।
ହଁ
ତେଣୁ ଦିନକୁ ଦିନ ଅଦର ବ୍ୟାଙ୍କ ବି ସେ ୱେରେ ଆସୁଛନ୍ତି। ତେଣୁ ଆମେ କୋଉଠି ନା କୋଉଠି ବ୍ୟାଙ୍କିଂ ଇନ୍ସୁରାନ୍ସ ଯଦି ଦେଖିବେ, ସର୍ଭିସ ସେକ୍ଟର ସେଗମେଣ୍ଟ ଆସୁଛି ଏବଂ ଇଣ୍ଡିଆରେ ସର୍ଭିସ ସେକ୍ଟର ବର୍ତ୍ତମାନ ସବୁବେଳେ ପଜିଟିଭରେ ଅଛି।
ହଁ
କାରଣ ଆମେ ଯଦି ଦେଖିବା, ମ୍ୟାନୁଫ୍ୟାକ୍ଚରିଂ ଅପେକ୍ଷା China comparatively manufacturing much better.
ଓକେ
Service ସେକ୍ଟରରେ ଇଣ୍ଡିଆ କେବେ ଖସିବାର ଚାନ୍ସେସ୍ ନାହିଁ। ବର୍ତ୍ତମାନ ସର୍ଭିସ ସେକ୍ଟରରେ ଇଣ୍ଡିଆ ବହୁତ ଆଗକୁ ଯାଉଛି ଏବଂ ସେଥିରେ ଆପଣ ଦେଖିବେ ଯେ ବ୍ୟାଙ୍କିଂ ଇନ୍ସୁରାନ୍ସ ଗୋଟେ ମେଜର ସେଗମେଣ୍ଟ, ଆମେ ଯୋଉଟାକୁ ଫାଇନାନ୍ସିଆଲ ସର୍ଭିସେସ୍ ଅଣ୍ଡରରେ ଆଣୁଛେ। ଆଉ ଆକ୍ଚୁଆଲି ଓଡ଼ିଶାରେ ବି IT sector ବହୁତ ସମ୍ଭାବନା ଅଛି, ଆପଣ ଟ୍ୟୁରିଜିମ୍ ସେକ୍ଟର ମଧ୍ୟ ବହୁତ ସମ୍ଭାବନା ଅଛି। ମୁଁ ଯେମିତି ଆପଣ ଯେମିତି ପଚାରୁଥିଲେ ଯେ ଆମେ ଯେମିତି ଟାର୍ଗେଟ କରୁଛେ ଯେ ଏଇ ସବୁ ସର୍ଭିସ ସେକ୍ଟରକୁ ଯଦି ଆମେ ଏମ୍ଫାସିସ୍ ଦେଇପାରିଲେ, ତେବେ 2036 ନାହିଁ, 2030 ସୁଦ୍ଧା ମଧ୍ୟ ଆମେ $1 ଟ୍ରିଲିୟନ ଇକୋନୋମିକୁ ଯାଇପାରିବା, provided we give emphasis on the services।
ହଁ okay.
କାରଣ ଦେଖାଯାଉଛି
ଆପଣ କହୁଛନ୍ତି ସର୍ଭିସ ସେକ୍ଟରକୁ ସେତିକି ପ୍ରାଧାନ୍ୟ ଦେଲେ ଆମେ $1 ଟ୍ରିଲିୟନ ଛୁଇଁବା ସହଜ ହେଇପାରିବ।
ନିହାତି ଆମେ ଯଦି ଟାର୍ଗେଟ କରିବା, ଯେମିତି ମୁଁ କହିଲି, by 2030 we can achieve that target.
ହଁ ହଁ
It's a very big target, but we can achieve it provided ଆମେ ଟୁରିଜିମ ପାଇଁ ଗୋଟେ $1 ଟ୍ରିଲିୟନ ସେଲ୍ ଗୋଟେ କରିବା, ଆମେ IT sector ପାଇଁ $1 ଟ୍ରିଲିୟନ ପାଇଁ ଗୋଟେ ସେଲ୍ କରିବା, ତା ପାଇଁ ଗୋଟେ ଟାର୍ଗେଟ ଦବା, ତାକୁ ଆଚିଭ୍ କରିବା।
okay ହୁଁ ହୁଁ
ଟ୍ରାନ୍ସପୋର୍ଟ କମ୍ୟୁନିକେସନ ସେକ୍ଟର ପାଇଁ ଗୋଟେ ସେଲ୍ କରିବା, ତାକୁ ଗୋଟେ ଟାର୍ଗେଟ ଦବା ଏବଂ ଆଚିଭ୍ କରିବା ଏବଂ ସମସ୍ତଙ୍କର ଆକ୍ଟିଭିଟିଜଟାକୁ ଆମେ ଜଜ୍ କରିବା।
ଓକେ
ସେଥିରେ ଯୋଉମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତଙ୍କ ଆକ୍ଟିଭିଟିଜଟାକୁ ଜଜ୍ କରିବା ଏବଂ ଇଣ୍ଟରନ୍ୟାସନାଲ ସ୍କେଲରେ ତାକୁ ମେଜର କରିବା ଏବଂ ରିଭ୍ୟୁ ଦେବା ଏବଂ କରିବା।
ହଁ ନିଶ୍ଚୟ।
ଯଦି ଆମେ କରିପାରିବା ପ୍ରପର ୱେରେ, ତେବେ 2036 ନାହିଁ, ମୁଁ ଭାବୁଛି ଆମର ଯାହା 2030 ସୁଦ୍ଧା ହେଇପାରିବ ଏବଂ Odisha will be one among the five states.
2030 ସୁଦ୍ଧା ଏକ ଟ୍ରିଲିୟନ ଡଲାର ପହଞ୍ଚିବ ଆମ ଓଡ଼ିଶାର ଅର୍ଥନୀତି। Okay
Odisha ପାଞ୍ଚଟା ରାଜ୍ୟ ଭିତରେ ଆସି ଯାଇପାରିବ। ପାଞ୍ଚଟା କ'ଣ, ମୁଁ ଭାବୁଛି ଆକ୍ଚୁଆଲି ଚାରିଟା ରାଜ୍ୟ ଭିତରେ ଆସି ଯାଇପାରିବ ଯଦି by 2030 we can make $1 trillion sale.
ହଁ ନିଶ୍ଚୟ ଭାବରେ। ମୁଁ ଫେରିବି ପୁଣି ଥରେ। ଭବତୋଷ ପତି ମୋ ସହିତ ଅଛନ୍ତି, ଉଦ୍ୟୋଗୀ ଜଣେ, ଏଣ୍ଟରପ୍ରିନର ଜଣେ। ଭବତୋଷ ପତି, ବାସ୍ତବରେ ବ୍ୟାଙ୍କିଂ ସେକ୍ଟର ଏବଂ ଆଉ ଗୋଟେ ହେଉଛି ଏଗ୍ରିକଲଚର ସେକ୍ଟର, ୟା ଉପରେ ମଧ୍ୟ କେତେ ଗୁରୁତ୍ୱ ରହିଛି? ଯଦିଓ ବ୍ୟାଙ୍କିଂ ସେକ୍ଟର କଥା ଆମେ ଦେଖୁଛେ ମଧ୍ୟ ଆଖି ଆଗରେ କି ନୂଆ ନୂଆ ବ୍ୟାଙ୍କ ପ୍ରାୟ ଓଡ଼ିଶାକୁ ଓଡ଼ିଶା ମୁହାଁ ହେଉଛନ୍ତି, ନୂଆ ନୂଆ ବ୍ୟାଙ୍କ ଓଡ଼ିଶାରେ ଖୋଲୁଛି, ତେଣୁ ସେମାନଙ୍କର ନିଶ୍ଚୟ ଆଶା ଅଛି କି ଆଗାମୀ ଦିନରେ ସେତିକି ପରିମାଣ ସେ ବିଜନେସ୍ କରିପାରିବେ ଓଡ଼ିଶା ମାର୍କେଟରୁ। ତେଣୁ ସେମାନେ ବ୍ୟାଙ୍କିଂ ସେକ୍ଟର ଆମେ ଦେଖୁଛେ ବହୁତ ଡେଭଲପମେଣ୍ଟ ହେଉଛି ଆମ ଆଖି ଆଗରେ, ଯାହା ନଜର ଆସୁଛି। ତେଣୁ ବ୍ୟାଙ୍କିଂ ସେକ୍ଟର ଆଉ ଏଗ୍ରିକଲଚର ପାର୍ଟକୁ କେତେ ପ୍ରାଧାନ୍ୟ ଦିଆଯାଇ ପାରିବ ଆଗାମୀ ଦିନରେ, ଯାହାଫଳରେ ଆମେ ଯେଉଁ ଲକ୍ଷ୍ୟ ନେଇ ଚାଲିଛନ୍ତି ଓଡ଼ିଶା ସରକାର କି 1 ଟ୍ରିଲିୟନ ଡଲାରରେ ପହଞ୍ଚେଇବେ ଓଡ଼ିଶାର ଇକୋନୋମିକୁ, ତାହା ବାସ୍ତବ ରୂପ ନେଇପାରିବ?
ଦେଖନ୍ତୁ, ଏଗ୍ରିକଲଚରକୁ ମୁଁ ଦି ପ୍ରକାରରେ ଭାଗ କରିଦେବି। ଗୋଟେ ଆପଣଙ୍କର ବ୍ଲୁ ଇକୋନୋମି, ଯୋଉଟାକି ଆପଣଙ୍କର ଆମେ ମାଛ ରିଲେଟେଡ୍ ଆମେ ନେଇଯିବା, ଯୋଉଠି ଆମେ ଆକ୍ୱାଟିକ୍ ଆକ୍ୱାକଲଚରକୁ ନେଇପାରିବା, ଯୋଉଟା ଆମ ପାଖରେ ଗୋଟେ ବହୁତ ବଡ଼ ସ୍କୋପ୍ ଅଛି।
ଓକେ ହଁ, ଆକ୍ୱାକଲଚର ଉପରେ। ହଁ,
ଆଉ ପ୍ଲସ୍ ଓଡ଼ିଶା ଗୋଟେ ଏଇଭଳିଆ ଜିଓ ଷ୍ଟ୍ରାଟେଜିକ୍ ଲୋକେସନରେ ଅଛି, ଯୋଉଠି ଆମେ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ସ୍କିମ୍ ଷ୍ଟାର୍ଟ କରିଛି କିଛି ବର୍ଷ ପୂର୍ବରୁ, ଯୋଉ ସାଗରମାଲା ପ୍ରୋଜେକ୍ଟ, ଯୋଉଠିକି ସେମାନେ ଇଣ୍ଟିଗ୍ରେଟେଡ୍ ଲଜିଷ୍ଟିକ୍ସ ହବ୍ସ କ୍ରିଏଟ୍ କରିବେ,
ସାଗରମାଳା, ହଁ, ସବୁ ନଦୀ ଗୁଡ଼ିକୁ ଏକତ୍ରୀକରଣ।
ସି ପୋର୍ଟ ଡେଭଲପମେଣ୍ଟ। ତ ତା ସହିତ ମାନେ ଇଣ୍ଟେରିୟର ଇଣ୍ଡିଆ କେମିତି କନେକ୍ଟ ହେଇପାରେ, ତ ଲଜିଷ୍ଟିକ୍ସ ହବ୍ସ ବନିପାରିବ ଓଡ଼ିଶାର କୋଷ୍ଟ ଲାଇନ୍।
ହଁ ହଁ ଓକେ
ମୁଁ ଯେମିତି ଟିକେ ସମୟ ପୂର୍ବରୁ କହୁଥିଲି କି କୋଷ୍ଟାଲ ଓଡ଼ିଶା can be ସେଇଟା ଗୋଟେ ଆମେ ଏଗ୍ରିକଲଚରାଲ ହବ୍। ଆପଣ କାଲି ବି ମୁଁ ଷ୍ଟାର୍ଟଅପ୍ ଓଡ଼ିଶା କନକ୍ଲେଭରେ ଦେଖିଥିଲି, ଏଗ୍ରିକଲଚରାଲ ଷ୍ଟାର୍ଟଅପ୍ସ ହେଲା ସବୁଠୁ ବେଶୀ ସଂଖ୍ୟାରେ ଅଛନ୍ତି।
ଓକେ
ଆଗ୍ରୋ ଆଉ ଆଗ୍ରୋ ବେସ୍ଡ ପ୍ରଡକ୍ଟସ୍। ତ ଧର ସେଇମାନଙ୍କୁ ଆମେ ଯୋଉ ଏସଏମଇଜ ଆଉ ଏମଏସଏମଇ ମାନଙ୍କୁ ଗ୍ରୋ କରେଇଲେ, ଆପଣ ଭାବନ୍ତୁ ରୁରାଲ ଏରିଆ ଗୁଡାକରେ କେତିକି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହବ, ପ୍ଲସ୍ ଆପଣଙ୍କ କ୍ୟାପିଟାଲ ଫର୍ମେସନ କେତେ ହେଇପାରିବ।
ଓକେ,
ଆଉ ଗୋଟେ ପର୍ଟିକୁଲାର ପଏଣ୍ଟ ଯୋଉଟା ମୁଁ ଟଚ୍ କରିବାକୁ ଚାହିଁବି, ଆପଣ ଦେଖିବେ କି ବାଂଲାଦେଶୀ ଇକୋନୋମି ଏବେ ପୁରାପୁରି ଗଳିବା ଅବସ୍ଥାରେ ଅଛି, ବହୁତ ଡାଉନ ହେଇଯାଇଛି।
ପୁରା ଡାଉନ୍ ହେଇଯାଇଛି। ହଁ,
ଆଉ ଆପଣଙ୍କ ପାଖରେ ଚିପ୍ ଲେବର ଅଛି, ଆପଣଙ୍କ ପାଖରେ ପାଣି ଅଛି, ଆପଣଙ୍କ ପାଖରେ ସବୁ କିଛି ଅଛି। ତ textile can be a big thing for Odisha, କାହିଁକି ଆପଣ ବି ହ୍ୟୁମିଡ ଏରିଆରେ ଅଛନ୍ତି, ଆପଣଙ୍କ ପାଖରେ ଜୁଟ୍ କଲ୍ଟିଭେସନ ହେଇପାରିବ, ଆପଣଙ୍କ ପାଖରେ ଜୁଟ୍ ମିଲ୍ସ କ୍ରିଏଟ୍ କରିପାରି ଆପଣ ବନେଇ ପାରିବେ।
okay,
କଟନ କଲ୍ଟିଭେସନ ତ ହେଇପାରିବ, but cotton textile plants can be created, କାହିଁକି ପାଣି ବି ଆପଣଙ୍କ ପାଖରେ ଆବାଣ୍ଡାନ୍ସ ଅଛି। ତ ମୋର ହିସାବରେ textile can be a big thing for Odisha.
Okay,
Agro based industry, ତ ଟେକ୍ସଟାଇଲ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି, ବହୁତ ବଡ଼ ପ୍ରୋପେଲର ହେଇପାରିବ ଓଡ଼ିଶାର ଗ୍ରୋଥକୁ। ସାର୍ ଯୋଉ କଥାଟା କହିଲେ କି ସର୍ଭିସେସକୁ ବଢେଇବା କଥା, ଟୋଟାଲି ଆଗ୍ରିଡ୍।
ସର୍ଭିସ ସେକ୍ଟରକୁ ପ୍ରାଧାନ୍ୟ ବେଶୀ ଦେବା ଦରକାର।
ଆପଣ ଦେଖିବେ Bhubaneswar is being developed as a medical tourist hub. ବହୁତ ବହୁତ ଗୁଡେ ମେଡିକାଲ କଲେଜେସ୍, ମାନେ ଆପଣ ଦେଖିବେ 24ଟା ଅଛନ୍ତି ହାୟର ଏଜୁକେସନର ଆପଣଙ୍କ ପାଖରେ ଇନଷ୍ଟିଟ୍ୟୁଟ ଖାଲି ଭୁବନେଶ୍ୱରରେ।
ନିଶ୍ଚୟ ଭାବେ ଭୁବନେଶ୍ୱରରେ ଅଛନ୍ତି।
ଭୁବନେଶ୍ୱରରେ ମାନେ ଏମ୍ସ ବି ଅଛି, ଆଇଆଇଟି ବି ଅଛି, ନାଇଜର ବି ଅଛି, you have everything.
Okay,
ତ ସେଇ ବେସ୍ରେ ଗୋଟେ ମେଡିକାଲ ଟୁରିଜମ ହିସାବରେ ଆପଣଙ୍କର ଏଇ ଏରିଆଟା ଡେଭଲପ କରାହେଇପାରିବ। ପ୍ଲସ୍ ଉତ୍ତରପ୍ରଦେଶ ସରକାର ଗୋଟେ ବହୁତ ଭଲ ସ୍କିମ୍ ବାହାର କରିଥିଲା, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ। ତ ଓଡିଶା ଧର ସେଇଭଳିଆ କିଛି କଲା କି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ହିସାବରେ ଧର କିଛି ସ୍କିମ୍ସ ବାହାର କଲା, ଯୋଉଠି ମାନେ each district is grown on the basis of କି ତାଙ୍କର ଯୋଉଟା ମାନେ କ୍ୟାପାବିଲିଟି, ସେଇଟା ଧର ଆମେ କଲେ ତାହେଲେ ବି ବହୁତ ଭଲ ହେଇପାରିବ। ମାନେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ସଷ୍ଟେନେବଲି ଗ୍ରୋ କରିପାରିବେ।
ନିଶ୍ଚୟ ଭାବେ। ତେଣୁ ଆପଣ କହୁଛନ୍ତି ଯୋଉ ହିସାବରେ ଆମେ ଦେଖୁଛେ, ଏଜୁକେସନ ଦେଖୁଛେ, ମେଡିକାଲ ଲାଇନକୁ ଦେଖୁଛେ, ସେଇ ହିସାବରେ ଆମେ ମଧ୍ୟ ଆଶା କରିବା ଏଇ ଯୋଉ ସର୍ଭିସ ସେକ୍ଟରକୁ ସେତିକି ପ୍ରାଧାନ୍ୟ ଦେଇପାରିବା। ମୁଁ ପୁଣି ଥରେ ଫେରିବାକୁ ଚାହିଁବି ରାଜନାରାୟଣ ତ୍ରିପାଠୀ ଆପଣଙ୍କ ପାଖକୁ। ଯୋଉ ଏଗ୍ରିକଲଚର ସେକ୍ଟର ଆମେ ଆଲୋଚନା କରୁଛେ ଏବଂ ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ଆମେ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିପାରିଛୁ ଆଜିର ଦିନରେ ଏବଂ 50% ଗରିବୀ କମେଇ ପାରିଛୁ ଆମ ରାଜ୍ୟରୁ, ଏସବୁ ଦିଗକୁ ଯଦି ଆମେ ଆଧାର କରିବା, ଆମେ କୋଉଠି ନା କୋଉଠି ଜାଣିପାରିବା ନାହିଁ ଆମର ବିଭିନ୍ନ ସବୁ ଦିଗରୁ ହିଁ ଆମେ ଉନ୍ନତି ପଥରେ ଆଗେଇ ଚାଲିଛେ।
ନିହାତି ଆପଣ ଦେଖିବେ ଏଗ୍ରିକଲଚର ସେକ୍ଟର ଆଗ ଅପେକ୍ଷା ବହୁତ ଇମ୍ପ୍ରୁଭ ହେଇଛି, କିନ୍ତୁ ତା ସହିତ ଆକ୍ଚୁଆଲି ଏଗ୍ରିକଲଚର ସେକ୍ଟର ବହୁତ ଚ୍ୟାଲେଞ୍ଜିଂ ସେକ୍ଟର, କାରଣ ବହୁତ ଗୁଡ଼ାଏ ଲୋକ ତା ସହିତ ଇନଭଲ୍ଭ ଅଛନ୍ତି।
ଓକେ, ହଁ,
ତେଣୁ ତାଙ୍କୁ ଗୋଟେ କଣ୍ଟିନ୍ୟୁଅସ୍ ପାଥରେ ଆମେ ଅଛେ ବର୍ତ୍ତମାନ।
ଯୋଉ କଥା ଭବତୋଷ ପତି କହୁଥିଲେ, ଏଗ୍ରିକଲଚର ସେକ୍ଟରରେ ମଧ୍ୟ ଷ୍ଟାର୍ଟଅପ୍ର ବେଶୀ ପ୍ରାଧାନ୍ୟ ରହୁଛି ଏବଂ ନୂଆ ନୂଆ ହଁ
ବା ସେଥିରେ ଯୋଉ କହିଲେ ଫୁଡ ପ୍ରୋସେସିଂ ହେଲା, ଫୁଡ ପ୍ରୋସେସିଂ ପାଇଁ ଆମେ ବର୍ତ୍ତମାନ ପ୍ରାଧାନ୍ୟ ଦଉଛେ ଯେ ଏଗ୍ରିକଲଚର ସହିତ ଯେଉଁମାନେ ଆସୋସିଏଟେଡ୍ ଅଛନ୍ତି ତାଙ୍କର କେମିତି ତାଙ୍କର ଆକ୍ଚୁଆଲ ଇନକମ୍ ଆର୍ନିଂଟା ଯୋଉ ବଢ଼ିଛି ବି ଆମେ ଦେଖୁଛେ, କିନ୍ତୁ ତା ସହିତ ଆଉ ମଧ୍ୟ କେମିତି କରାଯାଇପାରିବ ତା ପାଇଁ ମଧ୍ୟ ସରକାର ତତ୍ପର ଅଛି।
ହଁ, ଓକେ,
ଯୋଉ ଇସ୍ୟୁଜ ଗୁଡ଼ାକ ମୁଁ କହିବି, ଯେମିତି ଏଗ୍ରି ପ୍ରୋସେସିଂ ୟୁନିଟ୍ ଭିଲେଜ ମାନଙ୍କରେ, ମାନେ ଷ୍ଟୋରେଜ ୟୁନିଟ୍ ହେଲା ଗାଁ ମାନଙ୍କରେ, ତା ସହିତ ରୁରାଲ ଟୁରିଜିମ୍ ଆମର ଧୀରେ ଧୀରେ ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ବୁଷ୍ଟ ହେଇଗଲାଣି, ଆମେ ଦେଖିବା ମେଜର ସିଟିଜ ତା ପାଖାପାଖି ଯୋଉ ଏରିଆ ଗୁଡ଼ାକ ଅଛି ତାକୁ ଆକ୍ଚୁଆଲ ରୁରାଲ ଟୁରିଜିମ୍ ଏ ସବୁ ଜିନିଷ ଗୁଡ଼ାକ।
ହୁଁ ହୁଁ ଓକେ, ହଁ ହଁ, ମୁଁ ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ରାଜନାଥ ତ୍ରିପାଠୀ, ଅଟକାଇବାକୁ ଚାହିଁବି, ପୁଣି ଥରେ ଯିବାକୁ ଚାହିଁବି ଜନତା ମଇଦାନକୁ। ସେଠି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଅଛନ୍ତି ଆମର ପ୍ରତିନିଧି ଦିଲ୍ଲୀପ ସାହୁ ଅଛନ୍ତି। ଦିଲ୍ଲୀପ, ପୁଣି ଥରେ ଯିବାକୁ ଚାହିଁବି, କ'ଣ ଅଛି ଅପଡେଟ୍ ଆପଣଙ୍କ ପାଖରେ? ଯଦିଓ ବର୍ତ୍ତମାନ ଚାଲିଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ପାଇଁ ଆଲୋଚନା ବୈଠକ ଜାରି ରହିଛି, କ'ଣ ଜଣାପଡୁଛି ଏବଂ କାହା ସହିତ ଆପଣ ଅଛନ୍ତି ବର୍ତ୍ତମାନ ସମୟରେ?
देखिए ନିହାତି ଦେଖନ୍ତୁ, କହିବା ଏଠି ମୁଁ ଯେତେବେଳେ ଜର୍ମାନର ଗୋଟେ ଗ୍ରୁପ୍ SMS group ଅଛନ୍ତି, ସିଏ ଅଲରେଡ଼ି ଖୋର୍ଦ୍ଧାରେ ଗୋଟେ ପ୍ଲାନ୍ କରିସାରିଲେଣି। ତାପରେ ଆଉ ଗୋଟେ ପ୍ଲାନ୍ ନୂଆ ପ୍ରଦେଶ ପ୍ଲାନ୍ ଚଲାଉଛନ୍ତି। ଗୋଟେ ପ୍ଲାନ୍ ଅଲରେଡ଼ି ହେଇସାରିଲେଣି ଖୋର୍ଦ୍ଧାରେ। ସେ ପ୍ଲାନିଂ କରୁଛନ୍ତି କି ଓଡ଼ିଶାରେ ଆଉ ତିନି ଚାରିଟା ପ୍ଲାନ୍ କରିବେ। ତା ସହିତ ଓଡ଼ିଶାରେ ଯେଉଁ କହୁଛନ୍ତି କି ଇନଭେଷ୍ଟର ମାନଙ୍କର କୋଉଠା ଗୋଟେ ଆକର୍ଷଣ ବା ଗୋଟେ ପ୍ରକାର ନିହାତି କହୁଛି। ମୁଁ ତାଙ୍କ ସହିତ କଥା ହେବାକୁ ଚାହିଁବି। सर, देखिए, जो आपका SMS group है, इस ग्रुप में क्या बोलना चाहेंगे इसके बारे में?
SMS group जो है हमारा, वो 2012 से उड़ीसा में है। लाइक 2012 में हमारा मंचेश्वर एरिया में हमारा वर्कशॉप हमने शुरू किया था और 2014 में खुर्दा में हमने हमारा दूसरा वर्कशॉप हमने शुरू किया है। सो ऑलमोस्ट आप कहेंगे तो 10 साल से हम यहाँ पे मैन्युफैक्चरिंग एक्टिविटी कर रहे हैं, मैन्युफैक्चरिंग और सर्विस। और हमारे मेन कस्टमर है स्टील प्लांट, जो टाटा, जिंदल, ये सब स्टील प्लांट जो है वो हमारे मेन कस्टमर है। और फर्दर हम अभी हमारा जो खुर्दा वर्कशॉप है वहाँ पे भी हमारा एक्सपांशन का प्लान है।
तो आगे का क्या प्लान है उड़ीसा में लेके आप?
उड़ीसा में जैसे मैंने अभी बताया, खुर्दा में हमारा जो वर्कशॉप है वहाँ पे हम अपनी कैपेसिटी थोड़ी एक्सपांड कर रहे हैं, क्योंकि हमारा कस्टमर का बिजनेस भी अभी अच्छा हो रहा है, तो they are also expanding.
सो उनके जो बिजनेस रिक्वायरमेंट है उसको फुलफिल करने के लिए हम भी अपना वर्कशॉप एक्सपांड कर रहे हैं।
तो देखना चाहिए तो उड़िया का इन्वेस्टमेंट किया आप बिजनेस कैसा आगे में कितना देखना चाहेंगे आपको?
ଦିଲ୍ଲୀପ, ମୁଁ ଚାହିଁବି କେତେ ଟଙ୍କାର ଇନଭେଷ୍ଟମେଣ୍ଟ ତାଙ୍କର ଆସୁଛି, ଯେହେତୁ କହୁଛନ୍ତି ଆମେ ପ୍ଲାଣ୍ଟକୁ ଆଗକୁ ବଢ଼େଇବୁ। ଦିଲ୍ଲୀପ,
उड़ीसा में जैसे कल हमने हमारे जो प्रिंसिपल सेक्रेटरी ऑफ इंडस्ट्री है मिस्टर हेमंत शर्मा, उनका भी प्रेजेंटेशन देखा हमने, तो उन्होंने काफ़ी अच्छा पूरा बिजनेस प्लान बताया उड़ीसा के लिए और इन्वेस्टमेंट की।
ନେଟୱାର୍କ କଟି ଯାଇଛି ଦିଲ୍ଲୀପ ଠାରୁ, ପୁଣି ଥରେ ଫେରିବି ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଆପଣଙ୍କ ପାଖକୁ।
तो उन्होंने उड़ीसा में ऑलरेडी इन्वेस्ट किया है और फर्दर एक्सपांड भी कर रहे हैं। सो बाकी सब इंडस्ट्री के लिए भी, सी हमारी कंपनी जर्मन कंपनी है, तो हमको गवर्नमेंट का काफ़ी अच्छा सपोर्ट मिला है यहाँ पे उड़ीसा में और इसीलिए हम अभी एक्सपांड भी कर रहे हैं।
ଓକେ, ହଁ
सो बाकी भी मल्टीनेशनल कंपनीज जो हैं उनके लिए भी काफ़ी अच्छी अपॉर्चुनिटी है, खास करके मैन्युफैक्चरिंग सेक्टर में बहुत अच्छी अपॉर्चुनिटी है।
ଦିଲ୍ଲୀପ, ମୁଁ ଜାଣିବାକୁ ଚାହିଁବି ଯେହେତୁ ତାଙ୍କର ଦିଲ୍ଲୀପ ଜାଣିବାକୁ ଚାହିଁବି ଯେହେତୁ ସେ କହୁଛନ୍ତି ଆମର ପ୍ଲାଣ୍ଟକୁ ଏକ୍ସପାଣ୍ଡ କରିବୁ, ବାସ୍ତବରେ କେତେ ଆଉ ତାଙ୍କର ଇନଭେଷ୍ଟମେଣ୍ଟ କରିବାର ପ୍ଲାନ୍ ଅଛି ଓଡ଼ିଶାରେ?
देखिए जो निश्चय देखो जो जानना चाहेंगे जो आगे अब आपका इन्वेस्टमेंट फ्यूचर इन्वेस्टमेंट है उड़ीसा के लिए है या नहीं है, अगर है तो कितना का है?
फिगर तो I am not the right person, like figure मैं आपको नहीं बता सकता क्योंकि मुझे भी पता नहीं है अभी। बट कल उड़ीसा गवर्नमेंट के साथ में हमारी कंपनी ने 2 MOU sign किए हैं। So it's a good opportunity in Odisha, हमारे लिए अच्छी अपॉर्चुनिटी है और बाकी सब मल्टीनेशनल कंपनी के लिए भी अच्छी अपॉर्चुनिटी है।
ନିଶ୍ଚୟ ଦୁଇଟି ଏମଓ ସାଇନ୍ କରିଥିବା କଥା କହୁଛନ୍ତି ଦିଲ୍ଲୀପ।
ଦେଖନ୍ତୁ ଯେମିତି କହୁଥିଲେ କି ଅଲରେଡ଼ି ଦୁଇଟା ଏମଓୟୁ ଅଲରେଡ଼ି ସାଇନ୍ ହେଇସାରିଲାଣି, ତ ନିହାତି ଆମେ ଆଶା କରିପାରିବା କି ଆଗାମୀ ଦିନରେ କୋଉଠି ନା କୋଉଠି ଓଡ଼ିଶା ଗୋଟେ ବଡ଼ ଶିଳ୍ପାନୁଷ୍ଠାନ ଠିଆ ହେବ।
ହଁ,
ତା ସହିତ ଏ ଯେଉଁ କହୁଥିଲେ SMS ଯେମିତି କହୁଥିଲେ କି ଯେଉଁ ଅଲରେଡ଼ି ଦୁଇଟା ଅଛନ୍ତି ଗ୍ରୁପ୍, ସେ ଭିତରେ କୋଉଟା ମଲ୍ଟି ଗ୍ରୁପ୍ ସହିତ ଗୋଟେ କଥା କନେକ୍ଟେଡ୍ ହେଇସାରିଲାଣି, ତ ନିହାତି କହିପାରିବାକୁ ଆଗାମୀ ଦିନରେ ଗୋଟେ ଓଡ଼ିଶା ଗୋଟେ ଉନ୍ନତ ଶିଳ୍ପ ଓଡ଼ିଶାରେ ନିହାତି ହେଇପାରିବ। ସୁଧାଂଶୁ।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଦିଲ୍ଲୀପ ଆପଣଙ୍କର ସବିଶେଷ ସୂଚନା ପାଇଁ। ଯିଏ ଥିଲେ ଦିଲ୍ଲୀପ ଥିଲେ ଏବଂ ଆଲୋଚନା କରୁଥିଲେ ଗୋଟିଏ ସଂସ୍ଥା ସହ ବା ଗୋଟିଏ କମ୍ପାନୀ ସହ, ସେମାନେ ମଧ୍ୟ ତାଙ୍କର ଶିଳ୍ପ ସଂସ୍ଥାକୁ ଏକ୍ସପାଣ୍ଡ କରିବାକୁ ଚାହୁଁଛନ୍ତି ଏବଂ ଯାହା କହୁଥିଲେ ଓଡ଼ିଶା ସରକାରଙ୍କର ଯିଏ ଅଛନ୍ତି ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ତାଙ୍କୁ ଗୋଟେ ବଡ଼ ପ୍ଲାନ୍ ଦେଇଛନ୍ତି, ଯଦି ତାଙ୍କର କମ୍ପାନୀର ଏକ୍ସପାଣ୍ଡ କରୁଛନ୍ତି କେଉଁ ହିସାବରେ ତାଙ୍କୁ ସହଯୋଗ ମିଳିବ, ସୁଯୋଗ ମିଳିବ, ଯାହାଫଳରେ ସେ ଦୁଇଟି ଏମ୍ଓ ମଧ୍ୟ ସାଇନ୍ କରିସାରିଲେଣି ଏଇ କନକ୍ଲେଭରେ ବା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣରେ। ପୁଣି ଥରେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଆପଣଙ୍କ ପାଖକୁ, ଯେଉଁଟା ଆପଣ କହୁଥିଲେ ବାସ୍ତବରେ ଏଇ ଯେଉଁ ଦେଖାଯାଉଛି ଯେଉଁ ସୁଯୋଗ ରାଜ୍ୟ ସରକାର ଦେଉଛନ୍ତି, ତାର ଯଦି ପ୍ଲାନ୍ ତାଙ୍କ ଆଗରେ ରଖୁଛନ୍ତି, ତାପରେ ଏମାନେ ଆଗଭର ହେଉଛନ୍ତି ନା ଆମେ ଏମ୍ଓ କରିବୁ, ଆମେ ଆଗକୁ ବଢ଼ିବୁ।
ନିହାତି ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଏତେ ବଡ଼ ବଡ଼ ଇନଭେଷ୍ଟର ସେମାନେ ଓଡ଼ିଶାକୁ ଆସିବା, ଓଡ଼ିଶାର ପ୍ରତି ଆଗ୍ରହ ଦେଖେଇବା ଏବଂ ଡେଫିନେଟଲି ସେମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ବହୁତ କିଛି ଆମେ ବି ଦେଖୁଛେ ଗ୍ରାଉଣ୍ଡରେ ଗୁଡ଼ାଏ ଇଣ୍ଡଷ୍ଟ୍ରି ବି ହେଇଛି।
ହଁ
ଏଇଆ ହେଇପାରେ ଯେତିକି କନସେଣ୍ଟ ଦେଉଛନ୍ତି ହୁଏତ ସବୁଗୁଡ଼ାକ ମାନେ ଫାଇନାଲ ଷ୍ଟେଜରେ ଏକ୍ଜିକ୍ୟୁସନ୍ ନ ହେଇପାରେ, କିନ୍ତୁ ଯାହାହେଲେ ବି ଯେଉଁ ପ୍ରକାର ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଆସୁଛି, ଆମେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ଭ୍ୟୁ ପଏଣ୍ଟ ଦେଖୁଛେ, ଡେଫିନେଟଲି ସେଟା ବହୁତ ଉତ୍ସାହଜନକ, ବହୁତ ଉତ୍ସାହଜନକ।
ହଁ, ଓକେ,
ଏବଂ ଓଡ଼ିଶା ଗୋଟେ ସମୟରେ ଆପଣ ଦେଖୁଥିଲେ ଆମେ ଇଣ୍ଡଷ୍ଟ୍ରି ମାନଙ୍କୁ ଇନଭାଇଟ୍ କରୁଥିଲେ, କେହି ଆସୁନଥିଲେ ଓଡ଼ିଶାକୁ, ଇଭେନ୍ ମିନେରାଲ ରିସୋର୍ସେସ୍ ଥାଇ ମଧ୍ୟ।
ହୁଁ ହୁଁ
ତେଣୁ କୋଉଠି ନା କୋଉଠି ଆମର ଯେଉଁ ପଲିସି ଚେଞ୍ଜେସ୍ ଯେଉଁ ହେଇଛି, ବିଶେଷ କରି ଭ୍ୟାଲୁ ଆଡିଟିଭ୍, ଆମେ ବର୍ତ୍ତମାନ ଚାହୁଁଛେ ଭ୍ୟାଲୁ ଆଡିଟିଭ୍, ଆମେ କେବଳ ମିନେରାଲ ଖାଲି ଏକ୍ସପୋର୍ଟ କରିବା ଇଏ ସେତେଟା, ତେଣୁ ସେଗୁଡ଼ାକ ଆମକୁ ବହୁତ ହେଲ୍ପ କରିବ ଆଗାମୀ ଦିନରେ।
ହଁ, ହୁଁ
ଏବଂ ଯେଉଁ କହିଲେ ଆପଣ ଆକ୍ଚୁଆଲ 1 ଟ୍ରିଲିୟନ ଡଲାର ଅର୍ଥନୀତି, ଆମେ ଷ୍ଟିଲ୍ ସେକ୍ଟରଟାକୁ, ଆଲୁମିନିୟମ ସେକ୍ଟରଟାକୁ ବହୁ ମାତ୍ରାରେ ଆଗେଇଛେ।
ହୁଁ
ମୁଁ ସେଇଭଳିଆ ଚାହିଁବି ଆକ୍ଚୁଆଲ କୋଲ୍ ସେକ୍ଟରଟାକୁ ଆମେ ଆହୁରି ମଧ୍ୟ ଆଗେଇବା, ତାର ମଧ୍ୟ ପଲିସି ରିଫର୍ମସ୍ ଦରକାର ଏବଂ ସେଇଟାକୁ ମଧ୍ୟ ଆମର ଯେଉଁ 1 ଟ୍ରିଲିୟନ ଡଲାର ଇକୋନୋମିକୁ ଆହୁରି ଆକ୍ଚୁଆଲ ସହଜ ସରଳ।
ହୁଁ
ଆପଣ ଯଦି ମୋତେ ସ୍ପେସିଫିକାଲି ପଚାରିବେ 1 ଟ୍ରିଲିୟନ ଡଲାର ଅର୍ଥନୀତିକୁ ସହଜ ସରଳ କରିବା ପାଇଁ ଓଡ଼ିଶାରେ କେଉଁ କେଉଁ ସେକ୍ଟରରେ ଇନଭେଷ୍ଟମେଣ୍ଟ ଦରକାର, ମୁଁ ପ୍ରଥମ କଥା କହିବି ଓଡ଼ିଶାରେ ବହୁତ ପୋଟେନ୍ସିଆଲ ଅଛି। ଇନଫର୍ମେସନ ଟେକ୍ନୋଲୋଜି, ଟୁରିଜିମ୍, ଇନଫ୍ରାଷ୍ଟ୍ରକ୍ଚର, ଏଇ ତିନିଟା ସେଗମେଣ୍ଟ ବହୁ ମାତ୍ରାରେ ଓଡ଼ିଶାକୁ ଆଗେଇ ନେବ।
ହୁଁ ଓକେ,
କାରଣ ଆମେ ଏଇଥିରେ ବର୍ତ୍ତମାନ ସୁଦ୍ଧା ବି ଯେଉଁ ଷ୍ଟେଜରେ ଅଛେ ବର୍ତ୍ତମାନ, ଆଉ ତା ସହିତ ଇନଫ୍ରାଷ୍ଟ୍ରକ୍ଚର ଉପରେ ଗଭର୍ଣ୍ଣମେଣ୍ଟର ଗୋଟେ ହ୍ୟୁଜ୍ ଇନଭେଷ୍ଟମେଣ୍ଟ ଦରକାର, ଯୋଉଟାକି ବର୍ତ୍ତମାନ କରି ଚାଲିଛନ୍ତି ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ ବହୁ ମାତ୍ରାରେ ଚାଲିଛି।
ହୁଁ ଓକେ,
ଆମକୁ ସେଟାକୁ ସ୍ପିଡ୍ ଅପ୍ କରିବାକୁ ପଡ଼ିବ, କୋଉ ସ୍ପିଡରେ କୋଉ ସ୍କେଲରେ ଅର୍ବାନାଇଜେସନଟାକୁ ଫୋକସ୍ ଦେବାକୁ ପଡ଼ିବ।
ହୁଁ
ଆଉ ଗୋଟେ ବଡ଼ ଜିନିଷ ହେଉଛି ଆମର ଯୋଉ ମାନେ ବେଷ୍ଟ ଟ୍ୟାଲେଣ୍ଟକୁ ୱାର୍ଲଡ ୱାଇଡ୍ ଆଟ୍ରାକ୍ଟ କରିବା ପାଇଁ ଆମକୁ ଟିକେ ମାର୍କେଟିଂ ଆଉ ବ୍ରାଣ୍ଡିଂ ଆମେ କରିଚାଲିଛେ।
ହୁଁ ହଁ,
ବର୍ତ୍ତମାନ ଯୋଉ କହିଲି ମେକ୍ ଇନ୍ ଓଡ଼ିଶା କ୍ୟାମ୍ପେନ୍ଟା ସେଇଆ, ମାନେ ଆମର ବ୍ରାଣ୍ଡିଂ କରୁଛେ, ଦେଶ ବାହାରେ ମାର୍କେଟ କରୁଛେ।
ଆମେ ଦେଶ ବାହାରେ ମଧ୍ୟ ରୋଡ ଶୋ ଆୟୋଜନ କରିଛେ।
ତେଣୁ ଓଡ଼ିଶା ସାରା ବିଶ୍ୱ ଜାଣୁ ଓଡ଼ିଶା ଗୋଟେ ହାପେନିଂ ଷ୍ଟେଟ୍ ଏବଂ ଏଇ ମାର୍କେଟିଂଟାକୁ ଆହୁରି ଆଗକୁ କରିବାକୁ ପଡ଼ିବ।
ହଁ, ଓକେ,
ଏବଂ ଆମର ଯୋଉ ପିଲା ଯୋଉମାନେ ବାହାରକୁ ଚାଲି ଯାଇଛନ୍ତି, ତାଙ୍କ ମାଇଣ୍ଡରେ କୋଉଠି back of the mind Odisha culture ସେମାନେ ବୁଝିବା ଦରକାର, ଜାଣିବା ଦରକାର, ସୋ that ସେମାନଙ୍କ ଭିତରେ ଗୋଟେ ପ୍ୟାସନେଟ୍ କନେକ୍ସନ ବିଲ୍ଟ ହବ ଏବଂ ଗୋଟେ ଫେଥ୍, ଆପଣ ଗୋଟେ ଫେଥ୍ ସମସ୍ତଙ୍କ ଭିତରେ, ଗୋଟେ ଇଣ୍ଟେଲେକ୍ଚୁଆଲ ଭିତରେ, କ୍ରିଏଟ୍ ହେବା ଦରକାର ଯେ $1 trillion, yes, we can make it $1 trillion economy।
ହୁଁ ନିଶ୍ଚୟ ସେଇ ପଏଣ୍ଟରେ ମୁଁ ଯିବାକୁ ଚାହିଁବି। ଭାବତସ୍ପତି, ହଁ ଭାବତସ୍ପତି, ଓକେ, ନିଶ୍ଚୟ ଭାବରେ।
ଆମର କଣ୍ଟ୍ରିବ୍ୟୁସନ ଏଇଆ ରହିବ ତା ପାଇଁ ସମସ୍ତଙ୍କ ତରଫରୁ ଗୋଟେ ପ୍ରୋସେସ, ଗୋଟେ ଆକ୍ଚୁଆଲ ପ୍ରୟାସ ରହିବା ଦରକାର।
ଓକେ, ବାବତସ୍ପତି, ଯୋଉଟା ରାଜଧାନୀ ତ୍ରିପାଠୀ କହିଲେ, ଯଦି ଯୋଉ ପିଲାମାନେ ଆମର ଯାଇକି ବାହାରେ କାମ କରୁଛନ୍ତି, ବାହାର କମ୍ପାନୀରେ କାମ କରୁଛନ୍ତି, ବାହାର ରାଜ୍ୟରେ କାମ କରୁଛନ୍ତି, ବାହାର ଦେଶରେ କାମ କରୁଛନ୍ତି, ସେମାନେ ମଧ୍ୟ ବୁଝିବା ଦରକାର କି ଓଡ଼ିଶା ଗୋଟେ 1 ଟ୍ରିଲିୟନ ଡଲାର ଇକୋନୋମି ଛୁଇଁବାକୁ ଯୋଜନା ଆରମ୍ଭ କରିସାରିଛି ଏବଂ ସେ ଦିଗରେ ପଦକ୍ଷେପ ନେବା ମଧ୍ୟ ଆରମ୍ଭ କଲେଣି। ତେଣୁ ସେମାନେ ମଧ୍ୟ ଯଦି ଆସିକି ଓଡ଼ିଶାରେ କାମ କରନ୍ତି, ତେବେ ନିଶ୍ଚିତ ଭାବରେ ଓଡ଼ିଶା ଆଗକୁ ଆହୁରି ଜଲ୍ଦି ବଢ଼ିପାରିବ।
ଦେଖନ୍ତୁ, ସବୁଠୁ ଫର୍ଷ୍ଟ ଜିନିଷ ହେଲା କି ଆମ ସୋସାଇଟି ବି ସେଇ ହିସାବରେ ଚେଞ୍ଜ ହେବା ଦରକାର।
ଓକେ,
ଆମର ମାଇଣ୍ଡ ସେଟ୍ ଗୋଟେ ଏମିତି ହେଇଯାଇଛି କି ଆମେ ଜବ୍ କ୍ରିଏଟର ନ ହେଇକି ଆମେ ଜବ୍ ଖୋଜୁଛେ ଆମେ।
ଖୋଜୁଛେ। ହଁ
ତ ଆମେ ସର୍ଭିସ ଆମର ମାନେ ଏଇଟା ଗୋଟେ କଲୋନିଆଲ ହ୍ୟାଙ୍ଗଓଭର ରହିଯାଇଛି କି ଆମେ ଚାକିରି ଖୋଜୁଛେ ଆଉ ଚାକିରି ଦବା ପାଇଁ ରାଜି ହଉନି। ତ best of the best talent ବି ଆପଣ ଖାଲି ବାହାରକୁ ପଳେଇ ଯାଉଛନ୍ତି।
ହଁ ହଁ
ତ ଧର ସୋସାଇଟି ବି ଧୀରେ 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 ପ୍ରୋତ୍ସାହନ ଦେଲା, ବାପା ମା ବି ଛୁଆଙ୍କୁ କହିଲେ କି ତମେ ଗୋଟେ କିଛି କର, ତାହେଲେ ଆପଣ ଦେଖିବେ ଗୋଟେ ସୋସାଇଟାଲ ଚେଞ୍ଜ ଯେତେବେଳେ ହବା ଷ୍ଟାର୍ଟ ହେଇଯିବ, ଓଡ଼ିଶାରେ ବି ଆପଣ ଦେଖିବେ କି କାଫି ହଦ ତକ ବହୁତ ଚେଞ୍ଜ ହେଇଯାଇପାରିବ, ଆମର ଷ୍ଟାର୍ଟଅପ୍ କଲଚର ହଉ, ଇଣ୍ଡଷ୍ଟ୍ରିଆଲାଇଜେସନ କଲଚର ହଉ।
ହଁ, ଓକେ
ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଗୋଟେ ପଏଣ୍ଟ କ'ଣ, ମୁଁ ଯୋଉ ପଏଣ୍ଟ ଯୋଉ ଷ୍ଟାର୍ଟିଂରେ କହିଥିଲି କି ଆମେ ଇଜ୍ ଅଫ୍ ଡୁଇଂ ବିଜନେସରେ ବହୁତ ତଳେ ରହିଯାଇଛେ।
ଓକେ, ହଁ,
ତ ଆମକୁ ବି ଆମର ପଲିସି ସେଇ ହିସାବରେ ବନେଇବାକୁ ପଡିବ କି ଆମେ ମ୍ୟାକ୍ସିମମ୍ ଲୋକଙ୍କୁ କେମିତି ଆଟ୍ରାକ୍ଟ କରିପାରିବା, ଆମ ଟ୍ୟାଲେଣ୍ଟ କେମିତି ବାହାରକୁ ଯିବ ନାହିଁ, ଏଇଠି ଆବଜର୍ବ।
ଓକେ। ଆମେ ଇଜି ଅଫ୍ ଡୁଇଂ ବିଜନେସର ପ୍ରମୋଟ ଆଉ ଟିକେ କରିବା ଦରକାର।
ଆଜ୍ଞା, ଯୋଉ କଥାଟା ମୁଁ କହିଥିଲି କି ଯୋଉ କମ୍ପିଟେଟିଭ ଫେଡରାଲିଜମ ଷ୍ଟ୍ରକ୍ଚରରେ ଆମେ ସବୁଠୁ ଉପରେ ଆସିବା ଦରକାର।
ଓକେ,
ଆମ ପାଖରେ ସବୁ କିଛି ଅଛି,
ନିଶ୍ଚୟ ଭାବରେ।
ଖାଲି ସ୍କିଲ୍ଡ ଲେବର ଭଲ ଦରକାର, ଲ୍ୟାଣ୍ଡ ଆକ୍ୱିଜିସନ ଭଲ ପଲିସି ଦରକାର, ଟ୍ୟାକ୍ସ ଷ୍ଟ୍ରକ୍ଚର ଏମିତି ରଖିବା ଦରକାର କି ଅଟୋମେଟିକଲି କର୍ପୋରେଟ୍ସ ମାନେ ଆଟ୍ରାକ୍ଟ।
ହଁ,
ଆପଣ କଚ୍ଛ ଭଳିଆ ଜାଗାରେ ଯିବେ, କଚ୍ଛରେ କିଛି ନାହିଁ, ସେଟା ପୁରାପୁରି ମରୁଭୂମି, କିନ୍ତୁ ସେଠି ପୁରା ଟ୍ୟାକ୍ସ ବ୍ରେକ୍ ଦେଇଦେଇଛନ୍ତି।
ଓକେ, ହଁ,
ସବୁ ବଡ କମ୍ପାନୀ, ୟୁନିଲିଭର ହଉ, ୱେଲସ୍ପନ୍ ହଉ, ମୁନ୍ଦ୍ରାରେ ଆପଣଙ୍କର ଅଦାନୀ ପୋର୍ଟସ ହଉ, ସେମାନେ ସବୁ ଟ୍ୟାକ୍ସ ଫ୍ରି ଚଲେଇଛନ୍ତି ତାଙ୍କର ବ୍ୟବସାୟ।
ଓକେ, ହଁ
ତ ଧର ଆମେ ବି କିଛି ଟ୍ୟାକ୍ସ ଇନସେଣ୍ଟିଭ୍ସ ଦବା ବଡ ବଡ କର୍ପୋରେଟ୍ସ ମାନଙ୍କୁ ଓଡ଼ିଶାରେ, ତ ଡେଫିନେଟଲି ଓଡିଶା ବି ସେଇ ପଥରେ ଯିବ ଯୋଉଠି ଆମେ 1 ଟ୍ରିଲିୟନ ଡଲାର ଇକୋନୋମି ବହୁତ ଜଲ୍ଦି ଆଚିଭ୍ କରିପାରିବା।
ହଁ, ନିଶ୍ଚୟ ଭାବରେ ଆମେ ଆଶା କରିବା, ନିଶ୍ଚୟ ଭାବରେ ଆଶା କରିବା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ବା ଯେଉଁ ସ୍ୱପ୍ନ ଦେଖିଛନ୍ତି 1 ଟ୍ରିଲିୟନ ଡଲାରରେ ଓଡ଼ିଶାର ଇକୋନୋମିକୁ ପହଞ୍ଚେଇବେ, ତାହା ବାସ୍ତବ ରୂପ ନେଉ ଏବଂ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ଯେଉଁ ଉଦ୍ଦେଶ୍ୟ ରଖି କରାଯାଇଛି ତାହା ମଧ୍ୟ ବାସ୍ତବ ରୂପ ନେଉ। ଏବଂ ଯଦିଓ ବର୍ତ୍ତମାନ ସୁଦ୍ଧା 7 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପୁଞ୍ଜି ନିବେଶ ଓଡ଼ିଶାର ହେବା ନେଇ ପ୍ରତିଶ୍ରୁତି ରାଜ୍ୟ ସରକାରଙ୍କୁ ମିଳିସାରିଛି, ତାର ପରିମାଣ ମଧ୍ୟ ବଢ଼ିବ, ତାହା ମଧ୍ୟ ଆମେ ଆଶା କରୁଛେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଶେଷ ଦିନ ପରେ ସେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଦେବି ଭବତୋଷ ପତି, ଧନ୍ୟବାଦ ଦେବି ରାଜନାଥ ତ୍ରିପାଠୀ, ଆପଣ ସମସ୍ତ ରହିଲେ ଏବଂ ଯେଉଁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ତାହା ନିଶ୍ଚିତ ଭାବରେ ବାସ୍ତବ ରୂପ ନେଉ ଏବଂ ଅଧିକରୁ ଅଧିକ ଏଣ୍ଟରପ୍ରିନର ଯେମିତି ସୃଷ୍ଟି ହେବା ବା ଉଦ୍ୟୋଗୀ ସାମ୍ନାକୁ ଆସିବେ, ସେ ସ୍ଥିତି ମଧ୍ୟ ଆମ ରାଜ୍ୟରେ କ୍ରିଏଟ୍ ହେବାର ଆବଶ୍ୟକତା ଅଛି। ଆମ ସମାଜ ମଧ୍ୟ ସେଇ ହିସାବରେ ଯଦି ଆଗକୁ ବଢ଼ିବ, ନିଶ୍ଚୟ ଭାବରେ ନୂଆ ନୂଆ ଉଦ୍ୟୋଗୀ ମଧ୍ୟ ସୃଷ୍ଟି ହେବେ ଆମ ରାଜ୍ୟରେ ଏବଂ ଯାହାଫଳରେ ଆମେ କହିପାରିବା ଆମ ଗୋଟିଏ ଦିନରେ ଆମ ରାଜ୍ୟ ସେଇ ଜାଗାକୁ ପହଞ୍ଚି ପାରିବ ଯେଉଁ ସ୍ୱପ୍ନ ଆମେ ବିଗତ କିଛି ବର୍ଷ ଦେଖି ଆସୁଛେ, ତା ବାସ୍ତବ ରୂପ ନେଇପାରିବ। ଏଇଠି ଶେଷ କରୁଛେ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।